Hello students, welcome back to LRNR classes. ତ ପିଲାମାନେ, ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ କି ଆଜି ଆମେ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଆଜି ଆମେ ଡିସ୍କସନ୍ କରିବା ବୈଦିକ ମ୍ୟାଥମେଟିକ୍ସ ବିଷୟରେ। ତ ପିଲାମାନେ, ବୈଦିକ ମ୍ୟାଥମେଟିକ୍ସକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ବୈଦିକ ମ୍ୟାଥମେଟିକ୍ସ ବିଷୟରେ କିଛିଟା କହିବା ପାଇଁ ଚାହୁଁଛି। ବୈଦିକ ମ୍ୟାଥମେଟିକ୍ସଟା ନର୍ମାଲି ଆମର ବେଦରୁ ଆସିଛି। ଏହି ମ୍ୟାଥମେଟିକ୍ସ ଆମ ପାଖରେ ପହଞ୍ଚିବା ପାଇଁ ବହୁତ ହି ଟାଇମ୍ ଲାଗିଗଲା, କାହିଁକି ନା ଆମର ଯେଉଁ ପୂର୍ବଜମାନେ ଥିଲେ ସେମାନେ ଏହି ମ୍ୟାଥମେଟିକ୍ସକୁ ସମ୍ଭାଳିକି ରଖିପାରିନଥିଲେ। କିଛିଟା ପୋର୍ସନ୍ ଏହାର ଜଳିକି ନଷ୍ଟ ହୋଇଯାଇଥିଲା ଏବଂ କିଛିଟା ପୋର୍ସନ୍ ଚୋରି ମଧ୍ୟ ହୋଇଯାଇଥିଲା। କିନ୍ତୁ ସମୟର ପରିବର୍ତ୍ତନ ସହିତ ବୈଦିକ ମ୍ୟାଥମେଟିକ୍ସ ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି। ତ ଏହି ବୈଦିକ ମ୍ୟାଥମେଟିକ୍ସ କ'ଣ? ବୈଦିକ ମ୍ୟାଥମେଟିକ୍ସରେ ପିଲାମାନେ 16ଟା ସୂତ୍ର ରହିଛି ଏବଂ 13ଟା ଉପସୂତ୍ର ରହିଛି। ଯଦି ବୈଦିକ ମ୍ୟାଥମେଟିକ୍ସର ଏହି 16ଟା ସୂତ୍ର ଏବଂ 13ଟା ଉପସୂତ୍ରକୁ ଆପଣମାନେ ବହୁତ ହି ଭଲ ଭାବରେ ଜାଣି ଦେଉଛନ୍ତି, ତାହେଲେ ମ୍ୟାଥମେଟିକ୍ସରେ କାଲକୁଲେସନ୍ ଆପଣଙ୍କର ବହୁତ ହି ସହଜ ହୋଇଯିବ। ଏବଂ କିଛି କିଛି ପିଲା ମଧ୍ୟ ଭାବୁଥାନ୍ତି କି ବୈଦିକ ମ୍ୟାଥମେଟିକ୍ସ ଶିଖିଗଲେ ମ୍ୟାଥମେଟିକ୍ସ ବହୁତ ହି ସହଜ ହୋଇଯାଏ। ମ୍ୟାଥମେଟିକ୍ସ ସହଜ ହୋଇଯାଏ, କିନ୍ତୁ ମ୍ୟାଥମେଟିକ୍ସ ବହୁତ ହି ଭଲ ହୋଇଯାଇନଥାଏ। ବୈଦିକ ମ୍ୟାଥମେଟିକ୍ସ କ'ଣ କରିଥାଏ ନା ଆମର କାଲକୁଲେସନକୁ ଇଜି କରିଥାଏ, ନଟ୍ କି ଆମକୁ ମ୍ୟାଥମେଟିକ୍ସରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆଜିର ଏହି କ୍ଲାସ୍ଟା କେଉଁମାନଙ୍କ ପାଇଁ ବେନିଫିସିଆଲ୍ ହେବ। ଯଦି ଆପଣମାନେ ସ୍କୁଲରେ ଅଛନ୍ତି କିମ୍ବା କଲେଜରେ ଅଛନ୍ତି କିମ୍ବା କୌଣସି ବି ୱାନ୍ ଡେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର SSC ହେଇଗଲା, ରେଲୱେ କିମ୍ବା ବ୍ୟାଙ୍କିଂ ହେଲା, କିମ୍ବା ଷ୍ଟେଟ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆଜିର କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଯଦି ଆପଣମାନେ ଏବେ ଯାଏଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଏହି ଭିଡ଼ିଓକୁ ବହୁତ ହି ମାତ୍ରାରେ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଆମେ ମୋଟିଭେଟ୍ ହେବୁ କି ଏହିଭଳି ଭାବରେ କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିବା ପାଇଁ। ତ ଚାଲନ୍ତୁ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପିଲାମାନେ, ବୈଦିକ ମ୍ୟାଥମେଟିକ୍ସ ବହୁତ ହି ଭାଷ୍ଟ ତାର ସିଲାବସ୍ ରହିଛି, କିନ୍ତୁ ମୁଁ ଆଜି ଆପଣଙ୍କ ସହିତ କେଉଁ କେଉଁ ସିଲାବସ୍ କଭର କରିବି ସେସବୁ ଡିସ୍କସନ୍ କରିଦେଉଛି। ଫାଷ୍ଟ ଆମେ ସିଲାବସ୍ରେ ମୁଁ ଆପଣଙ୍କୁ ଜଣେଇବି ବେସ୍ ବିଷୟରେ, ତାପରେ ଆମେ ଜାଣିବା କମ୍ପ୍ଲିମେଣ୍ଟ କ'ଣ, କମ୍ପ୍ଲିମେଣ୍ଟ ପରେ ଆମେ ଜାଣିବା ବାଲାନ୍ସିଂ ରୁଲ୍ ବିଷୟରେ। ବାଲାନ୍ସିଂ ରୁଲ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ, ଯାହାକୁ ଜାଣିବା ନିହାତି ଆବଶ୍ୟକ ଅଟେ। ସେକେଣ୍ଡରେ ମୁଁ କଭର କରିବି ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ର ସମସ୍ତ ଟ୍ରିକ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେନ୍ ଥାର୍ଡ଼ରେ ଆମେ ଡିଭିଜନ୍ ବିଷୟରେ ଜାଣିବା। ଦେନ୍ ଆମେ ଆଡ଼ିସନ୍ର ଟ୍ରିକ୍ସ ବିଷୟରେ ଜାଣିବା। ତାପରେ ଆମେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍କୁ କଭର କରିବା। Then cube and cube root cover କରିବା and finally most important digital sum ବିଷୟରେ ଆମେ ଜାଣିବା। ଆପଣମାନେ ଦେଖିପାରୁଥିବେ କି ମୁଁ ଆପଣଙ୍କ ସହିତ ଏଇ 7ଟା ଟ୍ରିକ୍ ଆପଣଙ୍କ ସହିତ ସେୟାର କରିବି। ଲାଷ୍ଟ ଫାଇନାଲି ମୁଁ କହିଲି କି digital sum very very important. ତ ଡିଜିଟାଲ ସମର ମୁଁ କିଛିଟା ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି ବା ହିଣ୍ଟସ୍ ଦେବା ପାଇଁ ଚାହୁଁଛି। ଯେମିତି ଆମେ ନର୍ମାଲି ଆଡ଼ିସନ୍ କରିଥାନ୍ତି, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ କରିଥାନ୍ତି। ତ ଆମେ ବେଳେବେଳେ କ'ଣ ହୁଏ ନା, ଯେତେବେଳେ ବଡ଼ ବଡ଼ କାଲକୁଲେସନ୍ ଆସିଯାଏ, ସେତେବେଳେ ଆମେ ବେଳେବେଳେ ବି କନଫ୍ୟୁଜ୍ ହେଇଯାଉ କି ଆମର ଆନ୍ସର୍ କରେକ୍ଟ ଅଛି ନା ରଙ୍ଗ ଅଛି। ତ କିନ୍ତୁ ଡିଜିଟାଲ ସମ୍ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଟ୍ରିକ୍, ଏହି ଇଣ୍ଟରେଷ୍ଟିଂ ଟ୍ରିକ୍କୁ ୟୁଜ୍ କରିକି ଆପଣମାନେ ବହୁତ ହି ସହଜରେ ଜାଣିପାରିବେ କି ଆପଣଙ୍କର କାଲକୁଲେସନ୍ ଠିକ୍ ଅଛି ନା ଭୁଲ ଅଛି। ତ ଚାଲନ୍ତୁ ପିଲାମାନେ, ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ ବୈଦିକ ମ୍ୟାଥମେଟିକ୍ସକୁ ଆଜି ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ଫାଷ୍ଟ ଷ୍ଟାର୍ଟ କରିବା ବେସ୍ରୁ। ବେସ୍ କ'ଣ? 72ର ବେସ୍ ବାହାର କରିବା, 85ର ବେସ୍ ବାହାର କରିବା, ଦେନ୍ 853ର ବେସ୍ କ'ଣ ହେବ, 1249ର ବେସ୍ କ'ଣ ହେବ, 10891ର ବେସ୍ କ'ଣ ହେବ। ତ ପିଲାମାନେ, ଏଠି ଆପଣମାନେ ଦେଖୁଛନ୍ତି 72 ହେଉଛି ଟୁ ଡିଜିଟ୍ ନମ୍ବର। ତ ଏଇଠି ଟୁ ଡିଜିଟ୍ ନମ୍ବର ପାଇଁ ମୁଁ କ'ଣ କରିବି? ଦୁଇଟା ଜିରୋ ଦେଇଦେବି। ଦେନ୍ ଏଇ ଦୁଇଟା ଜିରୋର ଲେଫ୍ଟ ସାଇଡ଼୍ରେ ମୁଁ 1 ଦେଇଦେବି। ତ 72ର ବେସ୍ ହେଉଛି ଆମର କ'ଣ ନା 100। ଏଠି ଆପଣ କ୍ଲିଅର ହେଇଯାଇଥିବେ। Then 85 again two digit number। ତ ଟୁ ଡିଜିଟ୍ ନମ୍ବର ପାଇଁ ଦୁଇଟା ଜିରୋ ଦେଇଦେବି। ଦେନ୍ ଦୁଇଟା ଜିରୋର ଲେଫ୍ଟ ସାଇଡ଼୍ରେ ମୁଁ କ'ଣ କରିବି ନା 1 ଲେଖିଦେବି। ତ ଏଗେନ୍ 85ର ବେସ୍ ହେଉଛି 100। ସେମିତି ଠିକ୍ ସେମିତି 853, ଏଠି ହେଉଛି ଆମର ଥ୍ରୀ ଡିଜିଟ୍ ନମ୍ବର। ତ ଥ୍ରୀ ଡିଜିଟ୍ ନମ୍ବର ପାଇଁ ମୁଁ ତିନିଟା ଜିରୋ ଦେବି, ଦେନ୍ ଜିରୋର ଲେଫ୍ଟ ସାଇଡ଼୍ରେ ମୁଁ 1 ଦେବି। ତା ମାନେ ହେଉଛି 853ର ବେସ୍ ହେଉଛି 1000। I Hope କି ଆପଣମାନେ ବେସ୍ ବର୍ତ୍ତମାନ ଯାଏଁ କ୍ଲିଅର ହୋଇଯାଇଥିବେ। ଦେନ୍ 1249, 1249 ଏଠି ହେଉଛି ଫୋର୍ ଡିଜିଟ୍ ନମ୍ବର। ତ ଫୋର୍ ଡିଜିଟ୍ ନମ୍ବର ପାଇଁ ମୁଁ ଏଠି ଫୋର୍ ଜିରୋକୁ ଲେଖିଦେବି, ଦେନ୍ ଲେଫ୍ଟ ସାଇଡ଼୍ରେ 1 ଲେଖିଦେବି। ମାନେ 1249ର ବେସ୍ ହେଉଛି କେତେ ନା 10,000। ଏଗେନ୍ ଏଠି 10891 ଅଛି, ମାନେ five digit number। Five digit number ପାଇଁ ମୁଁ ଏଠି ପାଞ୍ଚଟା ଜିରୋ ଲେଖିବି, ଦେନ୍ ଲେଫ୍ଟ ସାଇଡ଼୍ରେ 1 ଲେଖିଦେବି। ତା ଅର୍ଥ ହେଉଛି ଫାଇଭ୍ ଡିଜିଟ୍ ନମ୍ବରର ବେସ୍ ହେଉଛି କେତେ ନା 1 ଲାଖ। I Hope କି ପିଲାମାନେ ବେସ୍ ଆପଣଙ୍କର ବର୍ତ୍ତମାନ କ୍ଲିଅର ହୋଇଯାଇଥିବ। ସୋ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା କମ୍ପ୍ଲିମେଣ୍ଟ କ'ଣ। ଯେମିତିକି ମୁଁ ଆପଣଙ୍କୁ two digit, three digit and four ଡିଜିଟ୍ର ବେସ୍ ବାହାର କରିକି ଶିଖେଇଲି, ଲାଇକ୍ this. ମୋତେ ଆପଣମାନେ କହିପାରିବେ କି 72ର କମ୍ପ୍ଲିମେଣ୍ଟ କ'ଣ ହେବ, 85ର କମ୍ପ୍ଲିମେଣ୍ଟ କ'ଣ ହେବ? ଯେମିତିକି 72 ହେଉଛି ଆମର ନମ୍ବର। ତ ନମ୍ବର 72ରେ ଯଦି ମୁଁ ଏକ୍ସ ମାଇନସ୍ କରୁଛି, ତ ମୋର ବେସ୍ ଆସିବ 100। ମୁଁ କହିଥିଲି ଟୁ ଡିଜିଟ୍ର ବେସ୍ ହେଉଛି 100। ତ ଏବେ କ'ଣ କରିବା ନା ମୁଁ ଏକ୍ସକୁ କ'ଣ କରିବି ନା 100 ମାଇନସ୍ 72 କରିଦେଲେ ମୋର ଏକ୍ସର ଭ୍ୟାଲୁ ଆସିଯିବ। ଲାଇକ୍ this complement, ଇଏ ହେଉଛି କମ୍ପ୍ଲିମେଣ୍ଟ। ତ କମ୍ପ୍ଲିମେଣ୍ଟ ପାଇଁ ଆମେ କ'ଣ କରୁଛନ୍ତି ନା ବେସ୍ ମାଇନସ୍ ନମ୍ବର। ତ ଏଠି ପିଲାମାନେ ତମମାନେ କହିବ କି ସାର୍, ଆମେ ଯଦି ଏମିତି ଟ୍ରାଡିସନାଲ ମେଥଡ଼ରେ ଯଦି ଆମେ ସବଟ୍ରାକ୍ସନ୍ କରିକି କମ୍ପ୍ଲିମେଣ୍ଟ ବାହାର କରିବା, ତାହେଲେ ବୈଦିକ ମ୍ୟାଥମେଟିକ୍ସ ପଢ଼ିବାର ଫାଇଦା କ'ଣ? ତ ପିଲାମାନେ, ଏଇଠି ମୁଁ ଆପଣଙ୍କର ଫଣ୍ଡାମେଣ୍ଟାଲ ପାଇଁ ମୁଁ ଏଠି ଆପଣଙ୍କୁ ବୁଝେଇଦେଲି କି କମ୍ପ୍ଲିମେଣ୍ଟ କେମିତି ବାହାରେ। ତ ଏବେ ଆପଣଙ୍କର ଷ୍ଟାର୍ଟ ହେଇଯିବ ବୈଦିକ ମ୍ୟାଥମେଟିକ୍ସର ମ୍ୟାଜିକ୍। ତ ଚାଲନ୍ତୁ ସେ ମ୍ୟାଜିକ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ, ବର୍ତ୍ତମାନ ତମର ଷ୍ଟାର୍ଟ ହେବ ବୈଦିକ ମ୍ୟାଥମେଟିକ୍ସର ମ୍ୟାଜିକ୍। ତ ହେଡ଼ିଂ ଦେଇଦିଅ, all from 9, last from 10, all from 9, last from 10। ପିଲାମାନେ, ଫାଷ୍ଟ ଆମେ ଜାଣିଲେ ବେସ୍ ଆମେ କେମିତି ବାହାର କରିବା। ଦେନ୍ ଆମେ ଜାଣିଲେ କମ୍ପ୍ଲିମେଣ୍ଟ କେମିତି ବାହାର କରାଯାଏ। ମାନେ କମ୍ପ୍ଲିମେଣ୍ଟ ବାହାର କରିବା ବର୍ତ୍ତମାନ ଯାଏଁ ଶିଖିନାହାନ୍ତି, କିନ୍ତୁ ଟ୍ରାଡିସନାଲ ମେଥଡ଼ରେ କମ୍ପ୍ଲିମେଣ୍ଟ କେମିତି ବାହାରେ ସେ ବିଷୟରେ ମୁଁ ଆପଣଙ୍କୁ ଧାରଣା ଦେଇଛି। କିନ୍ତୁ ବୈଦିକ ମ୍ୟାଥମେଟିକ୍ସର ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଉଛି ମ୍ୟାଜିକ୍। ଆମେ ଏଇଠୁ ମ୍ୟାଜିକ୍ କରିବା। ତ ପିଲାମାନେ, ଯଦି 72ର କମ୍ପ୍ଲିମେଣ୍ଟ ବାହାର କରିବା ପାଇଁ ମୁଁ ଦେବି ଆଣ୍ଡ 1089ର କମ୍ପ୍ଲିମେଣ୍ଟ ବାହାର କରିବା ପାଇଁ ଦେବି, ତ ଆମେ କେମିତି ବାହାର କରିବା? 72ର ବେସ୍ ହେଉଛି 100, ତ ମୁଁ 100 ଲେଖିଦେବି, ଦେନ୍ ମାଇନସ୍ 72। ଠିକ୍ ଅଛି, ଆକୁ ବହୁତ ହି ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କର। ମୁଁ ଛୋଟ ଛୋଟ ନମ୍ବର ନେଇକି ବୁଝିବା ପାଇଁ ଚେଷ୍ଟା କରୁଛି। ଯେମିତିକି ଆମେ ହେଡ଼ିଂ ଦେଇଛନ୍ତି all from 9, last from 10। ଏଠି 100 ଅଛି। 100ର ଲେଫ୍ଟ ସାଇଡ଼୍ରେ କ'ଣ କରିବା? ଆମେ 9ରୁ ସବଟ୍ରାକ୍ଟ କରିବା ଆଣ୍ଡ ଲାଷ୍ଟ ନମ୍ବରକୁ 10ରୁ ସବଟ୍ରାକ୍ଟ କରିବା। ଆମେ ଏମିତି ଆହୁରି ଦୁଇ ତିନିଟା ଏକ୍ଜାମ୍ପଲ୍ ନେଇଗଲା ପରେ ଆପଣମାନେ ବହୁତ ହି ଭଲ ଭାବରେ କ୍ଲିୟର ହୋଇଯିବେ। ଦେଖନ୍ତୁ, 9ରୁ 7 ଗଲେ 2, 10ରୁ 2 ଗଲେ 8। ଯଦି ଆପଣ ଚାହିଁବେ ନର୍ମାଲ ବି ଆକୁ ସବଟ୍ରାକ୍ଟ କରିକି ଦେଖିପାରିବେ, 28 ହିଁ ଆନ୍ସର ଆସିବ। ତ ଏଇଟା ତ ଆମର ଛୋଟ ନମ୍ବର ଥିଲା, ତ ଇଜିଲି ହେଇଯିବ। ଆପଣମାନେ ପାଟିରେ ମଧ୍ୟ ଆକୁ ଇଜିଲି କାଲକୁଲେଟ୍ କରିପାରିବେ। ଏଇଠି ଦେଖନ୍ତୁ, ଫୋର୍ ଡିଜିଟ୍ର ଅଛି। ୟାର ବେସ୍ ହେଉଛି କେତେ ନା 12340, ଦେନ୍ ଲେଫ୍ଟ ସାଇଡ଼୍ରେ 1, ଯେମିତି ମୁଁ ବେସ୍ ବାହାର କରିବା ଶିଖେଇଥିଲି। ତ ନର୍ମାଲ ଆମେ ଆକୁ କ'ଣ କରିବା? 1089ରେ ସବଟ୍ରାକ୍ଟ କରିବା। ସବଟ୍ରାକ୍ଟ କଲେ ଯେମିତି ଆମର ଅଛି କି all from 9 and last from 10, ତ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ସମସ୍ତ ଡିଜିଟ୍କୁ 9ରୁ ସବଟ୍ରାକ୍ଟ କରିବା ଆଣ୍ଡ ଲାଷ୍ଟ ଡିଜିଟ୍କୁ ଆମେ 10ରୁ ସବଟ୍ରାକ୍ଟ କରିବା। ତ 9ରୁ 1 ଗଲେ 8, 9ରୁ 0 ଗଲେ 9, 9ରୁ 8 ଗଲେ 1, ତ 10ରୁ 1 ଯିବ ତ କେତେ ହେବ ନା 1 ହେବ। ଦେଖ, ଆମର କେତେ ଇଜିଲି ଆମେ ଫୋର୍ ଡିଜିଟ୍ ନମ୍ବରକୁ ବହୁତ ଇଜିଲି ଆମେ ସବଟ୍ରାକ୍ଟ କରିପାରିଲେ। ତ ଆମେ ଆଉ ଗୋଟେ କିଛି ଏକ୍ଜାମ୍ପଲ୍ ନେଇଯିବା। ଆମେ ଏକ୍ଜାମ୍ପଲ୍ ନେଇଯିବା 2342ର କମ୍ପ୍ଲିମେଣ୍ଟ ବାହାର କରିବା। ତ 2342ର କମ୍ପ୍ଲିମେଣ୍ଟ କେମିତି ବାହାର କରିବା ନା, ଏଇଟା ହେଉଛି 4 ଡିଜିଟ୍ ନମ୍ବର। 4 ଡିଜିଟ୍ର ବେସ୍ ହେଉଛି କେତେ ନା 10,000। 10,000ରେ ଆମେ କ'ଣ କରିବା ନା 2342କୁ ସବଟ୍ରାକ୍ଟ କରିବା। ଯେମିତିକି ମୁଁ ଆପଣଙ୍କୁ କହିଲି କି all from 9 and last from 10, ମାନେ ଲେଫ୍ଟ ସାଇଡ଼୍ରୁ 9ରୁ 2କୁ ଆମେ ସବଟ୍ରାକ୍ଟ କରିବା ତ 7 ଆସିବ। 9ରୁ 3କୁ ଗଲେ 6, 9ରୁ 4କୁ ଗଲେ 5, 10ରୁ 2 ଗଲେ 8। ତ ପିଲାମାନେ, ଏଇ ଟ୍ରିକ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ। ତ ଆପଣଙ୍କ ପ୍ରାକ୍ଟିସ୍ ପାଇଁ ମୁଁ କିଛିଟା କୋଶ୍ଚିନ୍ ଦେଇଦେଉଛି, ଆପଣମାନେ ସେଇ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିକି କମେଣ୍ଟରେ ତାର ଆନ୍ସର୍ ମୋତେ ଜଣାଇବେ। ସୋ ପିଲାମାନେ, ତ ମୁଁ ଏଇଠି ଆପଣଙ୍କୁ ଚାରିଟା କୋଶ୍ଚିନ୍ ଆପଣଙ୍କ ପ୍ରାକ୍ଟିସ୍ ପାଇଁ ଦେଇଛି। ଆପଣମାନେ ଏହାର ଆନ୍ସର୍ ବାହାର କରନ୍ତୁ, ମାନେ ଏହାର କମ୍ପ୍ଲିମେଣ୍ଟ ବାହାର କରିବେ, ଦେନ୍ ମୋତେ କମେଣ୍ଟରେ ଏହାର ଆନ୍ସର୍ ଜଣାଇବେ। ତ ପିଲାମାନେ, ଏଇ ଟ୍ରିକ୍କୁ ଆପ୍ଲାଏ କରିକି ଆମେ କିଛିଟା ସବଟ୍ରାକ୍ସନ୍ ବି ମୁଁ କହିଦେଉଛି ଆପଣଙ୍କୁ। ସପୋଜ୍ 3000ରେ ଯଦି ଆମର 298କୁ ଆମେ ସବଟ୍ରାକ୍ଟ କରିବା, ଦେଖ କ'ଣ କରିବା। ସେଇଠି କ'ଣ ଥିଲା ନା ଲେଫ୍ଟ ସାଇଡ଼୍ରେ ଆମର 1 ରହୁଥିଲା, ଏଇଠି ଏବେ 3 ଅଛି। ତ ଏମିତି ଯଦି କିଛି ସବଟ୍ରାକ୍ସନ୍ ଆସେ ତାହେଲେ ଆପଣ କେମିତି ସବଟ୍ରାକ୍ଟ କରିବେ? ଯେମିତିକି ମୁଁ କହିଲି, as usual, all from 9 and last from 10। 9ରୁ 2 ଗଲେ 7, 9ରୁ 9 ଗଲେ 0, ଦେନ୍ 10ରୁ 8 ଗଲେ 2। ଏଠି ଯେଉଁ ରହିଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 3, ଏଇ ଡିଜିଟ୍କୁ କ'ଣ କରିବ? ଏଇ ଡିଜିଟ୍ରୁ ଏଇ 3ରୁ ମାଇନସ୍ 1 କରିଦେବ, ତ 2702 ମୋର ଆନ୍ସର୍ ଆସିବ। ଯଦି ଆପଣଙ୍କୁ ଡାଉଟ୍ ହେଉଛି ତାହେଲେ କାଲକୁଲେଟରରେ ଆପଣମାନେ ଚେକ୍ କରିପାରିବେ। ଦେନ୍ ଆଉ ଗୋଟେ ନେବା ଆମେ, 4000ରେ 321କୁ ଆମେ ସବଟ୍ରାକ୍ଟ କରିବା। ଯେମିତିକି ମୁଁ ଆପଣଙ୍କୁ ରୁଲ୍ କହିଥିଲି, all from 9 and last from 10। ତ 9ରୁ 3 ଗଲେ 6, 9ରୁ 2 ଗଲେ 7, 10ରୁ 1 ଗଲା 9। ତ 4ର କ'ଣ କରିବା ଆମେ? ମାଇନସ୍ 1 କରିଦେବା। 4ରୁ ମାଇନସ୍ 1 କଲେ 3, ତ ଆମର ଆନ୍ସର୍ ଆସିଯିବ 3679। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯଦି ଆମର ଡେସିମାଲରେ ଆସୁଛି, ଏଠି ସପୋଜ୍ 3000 ଅଛି ମାଇନସ୍ 23.722। ଦେଖ, ବୈଦିକ ମ୍ୟାଥମେଟିକ୍ସ ତୁମମାନଙ୍କ ପାଇଁ କେତେ ଇଜି ହେଇଯିବ କି ଡେସିମାଲ ନମ୍ବରକୁ ପିଲାମାନେ ଦେଖିଲେ ବହୁତ ହି ଡର ଲାଗେ। ତ ଏଠି ବି ଗୋଟେ ବଡ଼ ନମ୍ବର ଅଛି ଆଣ୍ଡ ଡେସିମାଲ ଅଛି, ଆକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା? ଯେମିତିକି ପିଲାମାନେ, ମୁଁ ଆପଣଙ୍କୁ ରୁଲ୍ କହିଲି କି all from 9, all from 9, last from 10, ଠିକ୍ ସେମିତି ହିଁ କରିବ। ଏଠି ଯେହେତୁ 2 ଡିଜିଟ୍ ଅଛି, 3 ଡିଜିଟ୍, ତ ଏଠି 0 ଲଗେଇକି ଆକୁ 3 ଡିଜିଟ୍ କରିଦେବ, ମାନେ ବାଲାନ୍ସ କରିନେବ। ତ 9, 9ରୁ 0 ଗଲେ 9, 9ରୁ 2 ଗଲା 7, 9ରୁ 3 ଗଲା 6, 9ରୁ 7 ଗଲେ 2, 9ରୁ 2 ଗଲେ 7, 10ରୁ 2 ଗଲେ 8। ତ ଏଠି ତିନିଟା ଡିଜିଟ୍ ଛାଡ଼ିକି ଡେସିମାଲ ଅଛି, ତ ଏଠି ବି ତିନିଟା ଡିଜିଟ୍ ଛାଡ଼ି ଡେସିମାଲ, କିନ୍ତୁ ଏଠି 3 ପାଇଁ ମାଇନସ୍ 1, ତ 2976.278 ଆମର ଆନ୍ସର ଆସିଲା। ତ ପିଲାମାନେ ଦେଖ, କେତେ ସହଜରେ ଆମେ ଡେସିମାଲର ବି ସବଟ୍ରାକ୍ସନକୁ ବାହାର କରିପାରିଲେ। ତ ଆଶା କରୁଛି କି ବୈଦିକ ମ୍ୟାଥମେଟିକ୍ସର ବେସ୍ କମ୍ପ୍ଲିମେଣ୍ଟ ଆପଣଙ୍କର କ୍ଲିୟର ହୋଇଯାଇଥିବ ଏବଂ ଏହି ବେସ୍ କମ୍ପ୍ଲିମେଣ୍ଟକୁ ନେଇକି ସବଟ୍ରାକ୍ସନ୍ ବି ଆପଣମାନଙ୍କୁ କ୍ଲିୟର ହୋଇଯାଇଥିବ। ତ ମୁଁ ଆପଣଙ୍କର ପ୍ରାକ୍ଟିସ୍ ପାଇଁ କିଛିଟା କୋଶ୍ଚିନ୍ ଦେଉଛି, ଆପଣମାନେ ସେଇ କୋଶ୍ଚିନ୍ର ଆନ୍ସର ମୋତେ କମେଣ୍ଟରେ ଜଣାଇବେ। ତ ପିଲାମାନେ, ଏହି ଦୁଇଟା କୋଶ୍ଚିନ୍କୁ ଆପଣମାନେ ସଲ୍ଭ କରନ୍ତୁ ଏବଂ ଏହାର ଆନ୍ସରକୁ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ। ତ ପିଲାମାନେ, ଆମେ ବେସ୍ ଜାଣିଲେ, କମ୍ପ୍ଲିମେଣ୍ଟ ଜାଣିଲେ ଏବଂ ସେଇ ବେସ୍ କମ୍ପ୍ଲିମେଣ୍ଟକୁ ୟୁଜ୍ କରିକି ସବଟ୍ରାକ୍ସନ୍ କେମିତି ହୁଏ ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ବାଲାନ୍ସିଂ ରୁଲ୍। ବାଲାନ୍ସିଂ ରୁଲ୍କୁ ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକି ନା ମଲ୍ଟିପ୍ଲିକେସନରେ ଇଏ ଆପଣଙ୍କୁ ବହୁତ ହି ହେଲ୍ପ କରିବ। ସେ କେବଳ ମଲ୍ଟିପ୍ଲିକେସନ୍ ନୁହଁ, ମଲ୍ଟିପ୍ଲିକେସନ୍ ତା ସହିତ ଡିଭିଜନ୍, ଆଡ଼ିସନ୍ ଆଣ୍ଡ ସବଟ୍ରାକ୍ସନ୍ ସବୁଥିରେ ଏଇ ବାଲାନ୍ସିଂ ରୁଲ୍ଟା ଆମର ଆପ୍ଲାଏ ହେବ। ତ ପିଲାମାନେ, ବୁଝିବା ପାଇଁ ଟ୍ରାଏ କର। ଯେହେତୁ ଆପଣମାନେ ନ୍ୟୁ ନ୍ୟୁ ବୈଦିକ ମ୍ୟାଥମେଟିକ୍ସ ସହିତ ଫ୍ୟାମିଲିଆର ହେଉଛନ୍ତି, ତ ଆପଣଙ୍କୁ ବୁଝିବା ଟିକେ ବର୍ତ୍ତମାନ କଷ୍ଟ ହେଉଥିବ, କିନ୍ତୁ ଏହାକୁ ପ୍ରାକ୍ଟିସ୍ କରିବା ପରେ ଆପଣମାନଙ୍କ ପାଇଁ ଏ ବହୁତ ହି ଇଜି ହେଇଯିବ। ଦେଖନ୍ତୁ, ବାଲାନ୍ସିଂ ରୁଲ୍। ବାଲାନ୍ସିଂ ରୁଲ୍ ପାଇଁ ମୁଁ ଏଠି ଲେଖିଦେଲି 72 8 3 15। ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏଇଟା କ'ଣ ଏତେ ଜାଣିବା ପାଇଁ ନ ଚେଷ୍ଟା କରିକି ଆକୁ କେବଳ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାଲାନ୍ସିଂ ରୁଲ୍ ଦେଖନ୍ତୁ, ଏଠି 2 ଡିଜିଟ୍ ଅଛି, ଏଠି 3 ଅଛି, ମାନେ ଆକୁ ବି ମୁଁ 2 ଡିଜିଟ୍ କରିଦେବି। 3ର ପଛରେ ଯଦି ମୁଁ 0କୁ ଆଡ଼୍ କରୁଛି ବା 0କୁ ମୁଁ ୟୁଜ୍ କରୁଛି, ତାହେଲେ 3ର ଭ୍ୟାଲୁ କିଛି ଚେଞ୍ଜ ହେଉନି, ସେଇ ସେମ୍ 3 ହିଁ ରହୁଛି। ଏଠି ସିଙ୍ଗଲ ଡିଜିଟ୍ ଅଛି, ତ ଆକୁ ବି ମୁଁ ଡବଲ ଡିଜିଟ୍ କରିଦେବି। ତ ଦେଖ, ଏବେ କ'ଣ କରିବା ନା ଏହି ଯେଉଁ ରାଇଟ୍ ହ୍ୟାଣ୍ଡ ପ୍ଲେସ୍ରେ 5 ଅଛି, 5 ଆଜ୍ ଇଟ୍ ଇଜ୍ 5 ହିଁ ରହିବ, ଠିକ୍।
ଠିକ୍ ଅଛି। ତ ଏଇ 1ଟା କ'ଣ ହେବ ନା 3 ସହିତ ମିଶିଯିବ। 3 plus 1 4, then 0 plus 8 8, 0 plus 2 2, then 7 as it is 7। ତ ବାଲାନ୍ସିଂ ରୁଲ୍ରେ ଆମେ କ'ଣ କଲେ ନା ଯେଉଁ ଡିଜିଟ୍ ଗୁଡ଼ାକ ଅଛି ସେଇ ଡିଜିଟ୍କୁ ଆମେ ବାଲାନ୍ସ କରିକି ଲେଖିଲେ। ତ ସେମିତି ଆଉ କିଛିଟା ମୁଁ ଏକ୍ଜାମ୍ପଲ୍ ନେଇଯାଉଛି। ସପୋଜ ଧରିନିଅ ଏଠି 85 ଅଛି, 5 ଅଛି, 3 ଅଛି, 98 ଅଛି। ତ ଟୁ ଟୁ ଡିଜିଟ୍ରେ ମୋତେ କନଭର୍ଟ କରିବାର ଅଛି। ତ ଏଇଠି ଟୁ ଡିଜିଟ୍ ଅଛି, ୟାକୁ ବି ଟୁ ଡିଜିଟ୍ କରିଦେବି, ୟାକୁ ବି ଟୁ ଡିଜିଟ୍ କରିଦେବି। ତ 8କୁ as it is 8, then 9 plus 3 12, 2 carry 1, 1 plus 6 6, then 0 plus 5 5, then 8କୁ 8। I Hope କି ବାଲାନ୍ସିଂ ରୁଲ୍ ଆପଣମାନେ ବର୍ତ୍ତମାନ ବୁଝିଯାଇଥିବେ। ତ ବାଲାନ୍ସିଂ ରୁଲ୍ର କିଛିଟା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେଉଛି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ମୋତେ କମେଣ୍ଟରେ ଜଣାନ୍ତୁ। ତ ପିଲାମାନେ ଦେଖ, ଏଠି ମୁଁ ଦୁଇଟା ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ ଦେଲି ବାଲାନ୍ସିଂ ରୁଲ୍, ତାର ଆନ୍ସର୍ ବାହାର କରି ମୋତେ କମେଣ୍ଟ କରନ୍ତୁ। ତଥାପି ମୁଁ ଆପଣଙ୍କୁ ଏହାର ଆନ୍ସର୍ଟା ବାହାର କରିଦେଉଛି ଆଣ୍ଡ ଆପଣ ମ୍ୟାଚ୍ ବି କରିପାରିବେ ଆପଣଙ୍କର କମେଣ୍ଟ ସହିତ ଏ ଆନ୍ସର୍କୁ। ଦେଖନ୍ତୁ, ଏଠି ଡବଲ୍ ଡିଜିଟ୍ ଅଛି, single digit, single digit, single digit, ଏଇ ସବୁକୁ ମୋତେ ଡବଲ୍ ଡିଜିଟ୍ କରିବାକୁ ପଡ଼ିବ। ତ ଯେମିତିକି କହିଲି 3 ଆଜ୍ ଇଟ୍ ଇଜ୍ 3 ହିଁ ରହିବ, ଠିକ୍ ଅଛି। ଏଇ 2ଟା ଯାଇକି 5 ସହିତ ଆଡ଼୍ ହେଇଯିବ, 5 plus 2 7, then 0 plus 8 8, then 0 plus 7 7। ଏଇଠି ଆଉ କିଛି ନମ୍ବର ନାହିଁ, 0 ଅଛି ମାନେ 0, ସେଇ 0 ଲେଖିବା ଯାହା ନ ଲେଖିବା ସହିତ, 0 ଲେଖିବା ଯାହା ନ ଲେଖିବା ସହିତ ସମାନ। ତ ଆମର ଆସିଯିବ 7873। ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର ଆନ୍ସର୍ ସହିତ ମୋ ଆନ୍ସର୍ ସେମ୍ ଅଛି କି ନାହିଁ। ଦେନ୍ ଏଇଠି ଆମେ ବାଲାନ୍ସ କରିବା, ଏଇଠି ଆମେ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। 8କୁ 8 ଆଜ୍ ଇଟ୍ ଇଜ୍ ରହିଲା, 0 plus 7 7, 9 plus 2 11, carry 1, 8 plus 1 9 plus 2 11, 1, ଏଠି କ୍ୟାରି 1, 8 11 7 8 ଆମର ଆନ୍ସର୍ ଆସିବ। ତ ପିଲାମାନେ, ଇଏ ଥିଲା ଆମର ବାଲାନ୍ସିଂ ରୁଲ୍। I Hope କି ଆପଣମାନେ ବାଲାନ୍ସିଂ ରୁଲ୍ର କନସେପ୍ଟକୁ ବି ବହୁତ ଭଲ ଭାବରେ ବୁଝି ଯାଇଥିବେ। ଆଣ୍ଡ ବାଲାନ୍ସିଂ ରୁଲ୍କୁ ଯଦି ଆପଣଙ୍କୁ ବୁଝିବାରେ କଷ୍ଟ ହେଉଛି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏଇଭଳି ଭାବରେ କୋଶ୍ଚିନ୍ ନିଜେ ନିଜେ ଆରେଞ୍ଜ କରିକି ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ବାଲାନ୍ସିଂ ରୁଲ୍ ଆମକୁ ମଲ୍ଟିପ୍ଲିକେସନରେ ବହୁତ ହି ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ମଲ୍ଟିପ୍ଲିକେସନ୍। ତ ପିଲାମାନେ, ସମସ୍ତଙ୍କର ମଲ୍ଟିପ୍ଲିକେସନକୁ ନେଇକି ବହୁତ କନଫ୍ୟୁଜନ୍ ଥାଏ ବା ମଲ୍ଟିପ୍ଲିକେସନ୍ ନେଇକି ବହୁତ ସେମାନେ ଟଫ୍ ଭାବନ୍ତି। ତ ମଲ୍ଟିପ୍ଲିକେସନ୍ ବୈଦିକ ମ୍ୟାଥମେଟିକ୍ସରେ ବହୁତ ହି ସହଜ ହେଇଯିବ। ଦେଖନ୍ତୁ, ଆମେ ବାଲାନ୍ସିଂ ରୁଲ୍ ଶିଖିଗଲେ, base complement and balancing rule ଶିଖିଗଲେ। ଦେଖନ୍ତୁ ବାଲାନ୍ସିଂ ରୁଲ୍କୁ ଆମେ କେମିତି ଆପ୍ଲାଏ କରିବା। ଏଇଠି ଆମର କ'ଣ କରିବା ନା ସିଙ୍ଗଲ ଡିଜିଟ୍ ମଲ୍ଟିପ୍ଲିକେସନ୍ କରିବା। Single digit multiplication, single digit multiplication example ନେଇଯିବା। 72ରେ ଆମେ 8କୁ ମଲ୍ଟିପ୍ଲାଏ କରିବା। ଦେନ୍ ଗୋଟେ ବଡ଼ ନମ୍ବର ନେଇଯିବା, 5 2 3 2 1 2 1ରେ ଆମେ 9କୁ ମଲ୍ଟିପ୍ଲାଏ କରିବା। ଦେଖ, ବେଳେବେଳେ କ'ଣ ହୁଏ ନା ଆମେ ନର୍ମାଲ ଟ୍ରାଡ଼ିସନାଲ୍ ମେଥଡ଼ ଯଦି ଆମେ ମଲ୍ଟିପ୍ଲିକେସନ୍ କରୁଛନ୍ତି, ତାହେଲେ ଆମେ 8କୁ 2ରେ ମଲ୍ଟିପ୍ଲାଏ କରିବା, ଦେନ୍ କ୍ୟାରି ଯିବ, ଦେନ୍ ତାକୁ ଆଡ଼୍ କରିବା। ଏଠି ବହୁତ ସିମ୍ପଲ୍ ୱେରେ ଆପଣ ମନେ ମଲ୍ଟିପ୍ଲିକେସନ୍ କରିପାରିବେ, ଗୋଟେ ସେକେଣ୍ଡରେ, 1 ସେକେଣ୍ଡରେ ଆପଣ ଆନ୍ସର୍ ବାହାର କରିପାରିବେ। ଯେମିତି ଆପଣ ନର୍ମାଲ ମଲ୍ଟିପ୍ଲିକେସନ୍ କରୁଛନ୍ତି, 8କୁ 2 ସହିତ ମଲ୍ଟିପ୍ଲାଏ କରନ୍ତୁ 16, ଦେନ୍ 8 7 56, ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା, ବାଲାନ୍ସିଂ ରୁଲ୍ ମୁଁ ଆପଣଙ୍କୁ ଶିଖେଇଲି, ତ ବାଲାନ୍ସିଂ ରୁଲ୍ ଆମେ ଆପ୍ଲାଏ କରିଦେବା। 6 6 1 7 5 7 6। ଯଦି ଆପଣଙ୍କୁ ଡାଉଟ୍ ହେଉଛି ତାହେଲେ ଆପଣମାନେ କାଲକୁଲେଟର ଆକୁ ଚେକ୍ କରିପାରିବେ, ଆନ୍ସର୍ ଆପଣଙ୍କର ସେଇ 576 ହିଁ ଆସିବ। ତ ପିଲାମାନେ, ଆପଣମାନଙ୍କୁ ମଜା ଲାଗୁଛି କି ନାହିଁ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, 1 ସେକେଣ୍ଡରେ ଆମେ ମଲ୍ଟିପ୍ଲିକେସନ୍ କରୁଛନ୍ତି। ଏଇଠି ଆମର କେତେଟା 3 3 6 7 ଡିଜିଟ୍ ନମ୍ବରକୁ ଆମେ ଗୋଟେ 1 ଡିଜିଟ୍ ନମ୍ବର ସହିତ ମଲ୍ଟିପ୍ଲାଏ କରିବା। ତ ଆମେ ୟା ପାଇଁ କ'ଣ କରୁଥିଲେ ନା କ୍ୟାରି ନେବାକୁ ପଡ଼ୁଥିଲା, ବହୁତ ହି ଆମକୁ କାଲକୁଲେସନ୍ କରିବାକୁ ପଡ଼ୁଥିଲା। ଏଇଠି ଦେଖନ୍ତୁ, ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିକି ଆମେ କେମିତି ବହୁତ ହି ସହଜରେ ୟାକୁ ମଲ୍ଟିପ୍ଲାଏ କରୁଛନ୍ତି। ଯେମିତିକି ନର୍ମାଲ ଫ୍ରେଣ୍ଡସ୍ 9 1 ଯା 9, ତ ଆକୁ 2 ଡିଜିଟ୍ କରିଦିଅନ୍ତୁ, 9 2 18, 9 1 ଯା 9, 9 2 18, 9 3 ଯା 27, 9 2 ଯା 18, 9 5 ଯା 45। ତ ଏଇଠି ଆମେ କ'ଣ କରିବା ନା ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବା। ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବା। 9 ଏଇଠି 8, 9 1 10, 0, carry 1, 8 1 9, 7 1 8, then 8 2 10, 0, carry 1, 2 5, 2 plus 5 7, then 4। ଆମର ଆନ୍ସର୍ ଏତିକି ଆସିବ। ପିଲାମାନେ ଯଦି ଚାହିଁବ କାଲକୁଲେଟରରେ ଚେକ୍ କରିକି ଆପଣମାନେ ଚେକ୍ କରିପାରିବେ। ତ ଦେଖ ପିଲାମାନେ, ଆମର 1-2 ସେକେଣ୍ଡ ଭିତରେ ବା ମ୍ୟାକ୍ସିମମ୍ 10 ସେକେଣ୍ଡ ଭିତରେ ଆମେ ମଲ୍ଟିପ୍ଲିକେସନ୍ କରିପାରୁଛନ୍ତି। ତ ଇଏ ଥିଲା ଆମର କ'ଣ ନା ସିଙ୍ଗଲ ଡିଜିଟ୍ ମଲ୍ଟିପ୍ଲିକେସନ୍, ଆମେ କେମିତି ବଡ଼ ବଡ଼ ନମ୍ବର ସହିତ ସିଙ୍ଗଲ ଡିଜିଟ୍କୁ ମଲ୍ଟିପ୍ଲାଏ କରୁଛନ୍ତି। ତ ଚାଲନ୍ତୁ, ମୁଁ କିଛିଟା ଆପଣଙ୍କୁ ପ୍ରାକ୍ଟିସ୍ କୋଶ୍ଚିନ୍ ଦେଇଦେଉଛି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କର ଆନ୍ସର୍। ପିଲାମାନେ, ସିଙ୍ଗଲ ଡିଜିଟ୍ ମଲ୍ଟିପ୍ଲିକେସନ୍ର ଏଇଟା କିଛିଟା ପ୍ରାକ୍ଟିସ୍ କୋଶ୍ଚିନ୍, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ଏହାର ଆନ୍ସର୍ କମେଣ୍ଟ କରିକି ଜଣାନ୍ତୁ। ତ ବର୍ତ୍ତମାନ ମୁଁ ଏହାର ଆନ୍ସର୍ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆମେ ନର୍ମାଲ ଯେମିତି ମଲ୍ଟିପ୍ଲାଏ କରୁଛନ୍ତି ସେମିତି ମଲ୍ଟିପ୍ଲାଏ କରିଦେବା, ମାନେ 9 ତିରି 27, 9 ଦୁଗୁଣେ 18। ସିମ୍ପଲ୍ ସିମ୍ପଲ୍ ମଲ୍ଟିପ୍ଲିକେସନ୍ କରିକି ଆମେ ଡାଇରେକ୍ଟ ଡାଇରେକ୍ଟ ମଲ୍ଟିପ୍ଲିକେସନ୍ ଲେଖିଦେବା। 9 ତିରି 27। ଏଇଠି ଆମେ କ'ଣ କରିବା ନା ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। ବାଲାନ୍ସିଂ ରୁଲ୍ ଆପ୍ଲାଏ କଲେ 7କୁ 7 ରହିଲା, 8 2 10, 0 କ୍ୟାରି 1, 1 1 2, 7 2 9, 2907 ଏହାର ଆନ୍ସର୍ ଆସିବ। ୟାର ଦେଖ ପିଲା, 27, 6 ନୂଆ 54, 7 ନୂଆ 63, 5 ନୂଆ 45। ମୁଁ ଯେମିତି ନର୍ମାଲ କରିବା କଥା ଡାଇରେକ୍ଟ ଡାଇରେକ୍ଟ ମଲ୍ଟିପ୍ଲିକେସନ୍ କରିକି ଲେଖିଦେଲି। ଏବେ ଆମେ କ'ଣ କରିବା ନା ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କଲେ କ'ଣ ହେବ ନା 7 4 2 କେତେ? 6, 5 3 8, 6 5 11, 1 ଗଲା 5, 51867। ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେଲେ। ତ 5763 ସହିତ ଯଦି 9କୁ ଆମେ ମଲ୍ଟିପ୍ଲାଏ କରୁଛନ୍ତି, ଆନ୍ସର୍ ଆମର ଏତିକି ଆସିବ। ଯଦି ଡାଉଟ୍ ହେଉଛି ଆପଣମାନେ କାଲକୁଲେଟର ଚେକ୍ କରିପାରିବେ। ଏଠି 7 ତିରି 21, 7 ସତା 49, 7 ପଞ୍ଚା 35। ତ ୟୁନିଟ୍ ପ୍ଲେସ୍ରେ 1 ଅଛି, 1 ରହିବ। 9 2 11, carry 1, 5 plus 5 10, 0 1 ଗଲା 4, 4011 ଆମର ଆନ୍ସର୍ ଆସିବ। I Hope କି ପିଲାମାନେ ସିଙ୍ଗଲ ଡିଜିଟ୍ ମଲ୍ଟିପ୍ଲିକେସନ୍ ଆପଣମାନଙ୍କୁ ବୁଝା ପଡ଼ିଥିବ ଆଣ୍ଡ ଆପଣମାନେ ୟାକୁ ବି ପ୍ରାକ୍ଟିସ୍ କରିଥିବେ ଆଣ୍ଡ ପ୍ରାକ୍ଟିସ୍ କରିକି ମୋତେ ତଳେ କମେଣ୍ଟରେ ଆନ୍ସର୍ ଦେଇଥିବେ। ତ ଚାଲନ୍ତୁ ଆମେ ନେକ୍ସଟ ମଲ୍ଟିପ୍ଲିକେସନ୍ର ଟ୍ରିକ୍ ବିଷୟରେ ଜାଣିବା। ତ ପିଲାମାନେ, ଫାଷ୍ଟ ଆମେ ଜାଣିଲେ ବେସ୍ ଜାଣିଲେ, ବେସ୍କୁ ୟୁଜ୍ କରିକି ଆମେ କେମିତି କମ୍ପ୍ଲିମେଣ୍ଟ ବାହାର କରିବା ସେ ବିଷୟରେ ବି ଜାଣିଲେ। ଦେନ୍ ଆମେ ସବଟ୍ରାକ୍ସନ୍ ମୁଁ ଆପଣଙ୍କୁ ଶିଖେଇଲି। ସବଟ୍ରାକ୍ସନ୍ ପରେ ମୁଁ ବାଲାନ୍ସିଂ ରୁଲ୍ ବିଷୟରେ ଆପଣଙ୍କୁ ଜଣେଇଲି। ତ I Hope କି ଆପଣ ବାଲାନ୍ସିଂ ରୁଲ୍ ବି ଜାଣିପାରିଥିବେ ଆଣ୍ଡ ବାଲାନ୍ସିଂ ରୁଲ୍କୁ ୟୁଜ୍ କରିକି ଆମେ କେମିତି ମଲ୍ଟିପ୍ଲିକେସନ୍ କରୁଛନ୍ତି ସେ ବିଷୟରେ ବି ଜଣେଇଲି। ସୋ ଷ୍ଟୁଡେଣ୍ଟ, ସିଙ୍ଗଲ ଡିଜିଟ୍ର ମଲ୍ଟିପ୍ଲିକେସନ୍ ଆପଣମାନେ ବୁଝିଗଲେ। ଏବେ ଆମେ କରିବା 12ରୁ 19 ଭିତରେ ମଲ୍ଟିପ୍ଲିକେସନ୍। ଯେମିତିକି ନମ୍ବର ଧରି ନିଅନ୍ତୁ 12 ଇଣ୍ଟୁ 13, 15, 17, ଏ ସବୁ ନମ୍ବର 12ରୁ 19 ଭିତରେ ହିଁ ଲାଏ କରୁଛି। ତ ଏହାର କେମିତି ଆମେ ମଲ୍ଟିପ୍ଲିକେସନ୍ କରିବା? ଦେଖ, ଏଠି 2 ଡିଜିଟ୍, ଏଠି 2 ଡିଜିଟ୍। ଏଠି ଆମର ଅଛି କେତେ ନା 12, ଏଠି ଅଛି 3। ତ ମୁଁ ଫାଷ୍ଟ କ'ଣ କରିବି ନା ଏଇ 12 ଆଣ୍ଡ 3କୁ ପ୍ଲସ୍ କରିଦେବି। ପ୍ଲସ୍ କଲେ କେତେ ହେବ ନା 15। 15 ପ୍ଲସ୍ କରିକି ମୁଁ ଲେଖିଦେଲି। ଦେନ୍ ୟାର ୟୁନିଟ୍ ପ୍ଲେସ୍ ମାନେ ଏକକ ଘର, ୟାର ଏକକ ଘରକୁ ମୁଁ କ'ଣ କରିବି? ଗୁଣିଦେବି। ଗୁଣିଦେଲେ କେତେ ହେବ ନା 3 ଦୁଗୁଣେ 6। ତ ଡବଲ ଡିଜିଟ୍ ବାଲାନ୍ସିଂ ରୁଲ୍ ଶିଖେଇଛି, ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦିଅ, 6 5 1 ୟାର ଆନ୍ସର୍ ଆସିବ। ଦେଖ, ୟାକୁ କ'ଣ କରିବି? 15, 15ରେ ମୁଁ 7କୁ ମିଶାଇଲି, କେତେ ଆସିବ? 22। ଦେନ୍ 5 ସତା 35। ମୁଁ ଏଠି ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବି, 5 5 2। ଠିକ୍ ଅଛି, କାଲକୁଲେଟର ବି ଚେକ୍ କରିପାରିବ, ଆନ୍ସର୍ ଏତିକି ହିଁ ଆସିବ। ଦେନ୍ 18 ଇଣ୍ଟୁ 19କୁ ଆମେ ମଲ୍ଟିପ୍ଲାଏ କରିବା। ଏଠି ଡବଲ ଡିଜିଟ୍, ଏଠି ଡବଲ ଡିଜିଟ୍। ତ 18ରେ ମୁଁ କ'ଣ କରିବି? 9କୁ ଆଡ଼୍ କରିବି। 18ରେ ମୁଁ 9କୁ ଆଡ଼୍ କଲେ ମୋର କେତେ ହେବ ନା 27। ଦେନ୍ ଏଇ ୟାର ଏକକ ଘର, ୟାର ଏକକ ଘରକୁ ମୁଁ ଗୁଣିଦେବି। ଠିକ୍ ଅଛି, 8 ନୂଆ 72। ତ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବି, 2 7 7 14, 4 1, 342 ଆସିଲା। ତାପରେ ଏଠି ଅଛି 14 ଇଣ୍ଟୁ 17। 14 ସହିତ 7କୁ ମିଶାଇ ଦେବି, ମୋର ଆସିବ 21। ତାପରେ ୟାର ଏକକ ଘର, ୟାର ଏକକ ଘରକୁ ଗୁଣିଦେବି, ଆସିଲା 28। ଏଠି ମୁଁ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବି, 8 3 2। ତାପରେ 15 ଇଣ୍ଟୁ 15। ଏଠି ଆମର ଦୁଇଟା ଡିଜିଟ୍, ଗୋଟେ 15 ସହିତ 5କୁ ମୁଁ ଆଡ଼୍ କରିଦେବି, କେତେ ନା 20। ତାପରେ ଏଇ 5କୁ ଏଇ 5 ମଲ୍ଟିପ୍ଲାଏ କରିଦେବି, କେତେ ନା 25। 5 2 2। ତ ପିଲାମାନେ, ଇଏ ଥିଲା ଆମର 12ରୁ 19 ଭିତରେ ମଲ୍ଟିପ୍ଲିକେସନ୍। I Hope କି ଆପଣମାନଙ୍କୁ କ୍ଲିୟର ହୋଇଯାଇଥିବ ଆଣ୍ଡ ଆପଣମାନେ ୟାକୁ ପ୍ରାକ୍ଟିସ୍ କରିଥିବେ ଆଣ୍ଡ ଆପଣଙ୍କ ନୋଟ୍ରେ ନୋଟ୍ ଡାଉନ୍ କରିଥିବେ। ତ ଚାଲନ୍ତୁ ନେକ୍ସଟ ଟ୍ରିକ୍ ବିଷୟରେ ଜାଣିବା। ଏବେ ପିଲାମାନେ, ଆମେ multiplication with 5, 25 and 125, ଏଇଭଳି ଭାବରେ ଯେତେ ବି ନମ୍ବର ଆସିବ ସେମାନଙ୍କ ସହିତ କେମିତି ମଲ୍ଟିପ୍ଲିକେସନ୍ କରିବ। ଦେଖ, ବହୁତ ହି ସହଜ, ବହୁତ ହି ସିମ୍ପଲ୍, ବୁଝିବା ପାଇଁ ଟ୍ରାଏ କର ଆଣ୍ଡ ଯଦି କିଛି ଡାଉଟ୍ ହେଉଛି କମେଣ୍ଟ ବି କର। ଦେଖ, ଏଠି ମୁଁ ଯଦି 5କୁ ୟା ସହିତ ମଲ୍ଟିପ୍ଲାଏ କରିବି, ମୋତେ ବହୁତ ହି ମାନେ କ'ଣ ପରିଶ୍ରମ କରିବାକୁ ପଡ଼ିବ। ଆକୁ ସିଧାସଳଖ ଆପଣ କ'ଣ କରନ୍ତୁ ନା 252 ଗୁଣନ 10 ବାଇ 2 କରିଦିଅନ୍ତୁ। ଠିକ୍ ଅଛି, 2 ପଞ୍ଚା 10, ସେଇ 5 ହିଁ ଆସିବ। ଦେଖ ଟ୍ରିକ୍ଟା ଦେଖ, ତ 2କୁ ତ ଇଜିଲି ଆପଣମାନେ ଡିଭାଇଡ଼ କରିପାରିବେ, 2 କେ 2, 2 ଦୁଗୁଣେ 4, 212 ଆଣ୍ଡ 10 ଯେଉଁ ମଲ୍ଟିପ୍ଲାଏ ହେଇଛି ଗୋଟେ ଶୂନ ଆପଣ ଆଡ଼୍ କରିଦେବେ। ଆପଣଙ୍କୁ ବୁଝା ପଡ଼ିଲା କି ନାହିଁ କମେଣ୍ଟ କରନ୍ତୁ। ଏଇଠି ଦେଖନ୍ତୁ 25, ଯଦି କୌଣସି ବି ଗୋଟେ ନମ୍ବର 25 ସହିତ ମଲ୍ଟିପ୍ଲିକେସନ୍ ହେଉଛି ବା ମଲ୍ଟିପ୍ଲାଏ ହେଉଛି ତାହେଲେ କ'ଣ କରିବେ? ସିମ୍ପଲ୍ ଆପଣ କ'ଣ କରିବେ, 252 ଗୁଣନ 100 ବାଇ 4 କରିଦେବେ। ଠିକ୍ ଅଛି, 4କୁ ଯଦି 100ରେ କାଟିବା 25 ଆସିବ। ତ ଆପଣ ତ 4କୁ ଆକୁ ଇଜିଲି କାଟିପାରିବେ, ନଚେତ୍ ଆକୁ 4କୁ ଇଜିଲି କାଟି ଦିଅନ୍ତୁ, 424, 4 3 12, 00, ଆମର ଆନ୍ସର୍ ବାହାରିଗଲା। 125 ପାଇଁ କ'ଣ କରିବେ ନା 252 ଗୁଣନ 1000 ବାଇ 8 ଆପଣ କରିଦେବେ। ତ ଆପଣ କ'ଣ ହେବ ନା 252000 ବାଇ 8। ଆକୁ ତ ଆପଣମାନେ ଇଜିଲି କାଲକୁଲେଟ୍ କରିପାରିବେ। ତ ପିଲାମାନେ ମଲ୍ଟିପ୍ଲିକେସନ୍ ୱିଥ୍ 5, 25, 125 ଏମିତି ଯେତେ ବି ନମ୍ବର ଆସୁ ଆପଣମାନେ ତାକୁ ବହୁତ ହି ସହଜରେ କାଲକୁଲେସନ୍ କରିପାରିବେ। ତ ନୋଟ୍ ଡାଉନ୍ କରିନିଅ। ଇଏ ତ ଗଲା ପିଲାମାନେ ମଲ୍ଟିପ୍ଲିକେସନ୍ ୱିଥ୍ 5, 125 ଆଣ୍ଡ 25, ଏଭଳିଆ ଯେତେ ବି ନମ୍ବର ଆସିବ କେମିତି ମଲ୍ଟିପ୍ଲିକେସନ୍ କରିବ। ଏବେ ଆମେ ଶିଖିବା ମଲ୍ଟିପ୍ଲିକେସନ୍ ୱିଥ୍ 11 ବା ମ୍ୟାଜିକ୍ ୱିଥ୍ 11। ଆମେ 11 ସହିତ କିଛିଟା ମ୍ୟାଜିକ୍ କରିବା। କୌଣସି ବି ନମ୍ବର, ସପୋଜ ଗୋଟେ ନମ୍ବର ମୁଁ କହୁଛି 323, 11 ସହିତ ମଲ୍ଟିପ୍ଲାଏ ହେଇଛି, ଆକୁ ଆମେ କେମିତି 2-3 ସେକେଣ୍ଡ ଭିତରେ ବାହାର କରିବା? ଦେଖନ୍ତୁ, ଯାହା ନମ୍ବର ଅଛି ସେଇ ନମ୍ବରକୁ ଲେଖିଦିଅନ୍ତୁ 323, ତା ଆଗରେ 0 ପଛରେ 0 ଦେଇଦିଅନ୍ତୁ। ଏଠି ଡାଇରେକ୍ଟ ବାଲାନ୍ସିଂ ରୁଲ୍ ଆପଣ ଆପ୍ଲାଏ କରିଦେବେ। 0 ପ୍ଲସ୍ 3 3, ଦେନ୍ 3 ପ୍ଲସ୍ 2 5, 2 ପ୍ଲସ୍ 3 5, ଦେନ୍ 3 ପ୍ଲସ୍ 0 3। ଆପଣମାନେ ଯଦି ଚାହିଁବେ ଚେକ୍ ମଧ୍ୟ କରିପାରିବେ। ଦେନ୍ ଆମେ 11 ଇଣ୍ଟୁ 11କୁ ଯଦି ମଲ୍ଟିପ୍ଲାଏ କରିବା, ଦେଖନ୍ତୁ 11 ଲେଖିଲି, ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 0, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 0। 0କୁ 1 ସହିତ ଆଡ଼୍ କରିବେ 1, ଏଗେନ୍ ଏଇ 1କୁ 1 ସହିତ ଆଡ଼୍ କରିବେ 2, 1କୁ 0 ସହିତ ଆଡ଼୍ କରିବେ 1। ଆମର ଆନ୍ସର୍ 121 ଆସିବ। 11ର ସ୍କୋୟାର ତ ସମସ୍ତଙ୍କୁ ପ୍ରାୟ ମନେ ଥିବ, 121 ହିଁ ତାର ଆସେ ଆନ୍ସର୍। ତ ଆପଣମାନେ ଯଦି ଚାହିଁବେ କାଲକୁଲେଟର ବି ଚେକ୍ କରିପାରିବେ। ତ ଆମେ କିଛିଟା ପ୍ରାକ୍ଟିସ୍ କରିଦେବା, ଯାହାଫଳରେ କି ଆମର ପ୍ରାକ୍ଟିସ୍ ହେଇଯିବ। ତ ଚାଲନ୍ତୁ, ଇଏ କିଛିଟା ହେଉଛି ଆପଣଙ୍କର ପ୍ରାକ୍ଟିସ୍ କୋଶ୍ଚିନ୍। ମୁଁ ବି ୟାକୁ ସଲ୍ଭ କରୁଛି, ଆପଣ ବି ସଲ୍ଭ କରିକି ତଳେ କମେଣ୍ଟ କରନ୍ତୁ ଆଣ୍ଡ ମୋର ଆନ୍ସର୍ ଆଣ୍ଡ ଆପଣଙ୍କ ଆନ୍ସର୍ ସହିତ ଆପଣ ମ୍ୟାଚ୍ କରନ୍ତୁ। ଦେଖନ୍ତୁ 262 ମଲ୍ଟିପ୍ଲିକେସନ୍ ୱିଥ୍ 11 ମାନେ ତାର ଆଗରେ 0 ପଛରେ 0 ଆମେ କରିଦେବା। ଦେନ୍ ସବୁବେଳେ ମନେ ରଖିବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ନମ୍ବର ଥିବ ସେଇ ନମ୍ବର ସହିତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସହିତ ହିଁ ଆପଣମାନେ କ'ଣ କରିବେ ନା ଆଡ଼୍ କରିବେ। 0 ପ୍ଲସ୍ 2 2, ଦେନ୍ ସେକେଣ୍ଡ ନମ୍ବର ସହିତ ଥାର୍ଡ଼ ନମ୍ବରକୁ ଆଡ଼୍ କରିବେ, 2 ପ୍ଲସ୍ 6 8, ଦେନ୍ ଥାର୍ଡ଼ ନମ୍ବର ସହିତ ଫୋର୍ଥ ନମ୍ବର 6 ପ୍ଲସ୍ 2 8, ଦେନ୍ ଫୋର୍ଥ ନମ୍ବର ସହିତ ଫିଫ୍ଥ ନମ୍ବର 2 ପ୍ଲସ୍ 2 2। ଇଏ ହେଇଯିବ ଆପଣଙ୍କର ଆନ୍ସର୍ 2882। ଦେନ୍ 7825 ଅଛି, ଆଜ୍ ଇଟ୍ is number ଲେଖିଦେବେ 7825, ତାର ରାଇଟ୍ ସାଇଡ଼୍ରେ 0 ଆଣ୍ଡ ଲେଫ୍ଟ ସାଇଡ଼୍ରେ 0। ତାପରେ 0 ସହିତ 5କୁ ଆଡ଼୍ କରିବେ 5, 5 ସହିତ 2କୁ ଆଡ଼୍ କରିବେ 7, 2 ସହିତ 8କୁ ଆଡ଼୍ କରିବେ 10, 0 କ୍ୟାରି 1, 8 ସହିତ 7କୁ ଆଡ଼୍ କରିବେ 15, 1 16, ଦେନ୍ 1 କ୍ୟାରି 7 ପ୍ଲସ୍ 1 8। ଆପଣଙ୍କ ଆନ୍ସର୍ ହେଇଯିବ 86075। ଦେନ୍ ଏଠି ନମ୍ବର ଅଛି 723 ଇଣ୍ଟୁ 22। ୟାର ଆନ୍ସର୍ ଆପଣମାନେ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ। ତ 723କୁ ମୁଁ 11 ଇଣ୍ଟୁ 2 ଲେଖିପାରିବି କି ନାହିଁ? କାହିଁକିନା 11 ଇଣ୍ଟୁ 2 22 ଆଣ୍ଡ 723 ସହିତ ମଲ୍ଟିପ୍ଲିକେସନ୍ ହେଉଛି। ଯେମିତି ଆମେ 11 ସହିତ ମଲ୍ଟିପ୍ଲାଏ କରୁଥିଲେ ସେଇ ଟ୍ରିକ୍ରେ ଆକୁ ଆମେ ମଲ୍ଟିପ୍ଲାଏ କରିଦେବା ନା 723 ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 0 ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 0, ଦେନ୍ 2। ଠିକ୍ ଅଛି, 11 ସହିତ ଆମେ ଫାଷ୍ଟ ମଲ୍ଟିପ୍ଲାଏ କରିଦେବା। ତ ଆମର 3 3 2 5 7 2 9 7 0 7 7 9 5 3 ଆମର 11ର ମଲ୍ଟିପୁଲ୍ ଆସିଲା, ମଲ୍ଟିପ୍ଲାଏ ୱିଥ୍ 11, ଦେନ୍ 2 ଥିଲା, 2କୁ ଆମେ ମଲ୍ଟିପ୍ଲାଏ କରିଦେବା। 3 2 6 5 2 10 1 9 2 18 1 19 କ୍ୟାରି 1 7 2 14 1 15 15906 ଆମର ଆନ୍ସର୍ ଆସିଯିବ।
ଦେନ୍ 788କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 0, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 0 ଆମେ ଇଏ କରିଦେବା। ଦେନ୍ ଆମେ ଆଡ଼୍ କରିବା। 0 plus 8 8, 8 plus 8 16, carry 1, 7 8 15, 1 16, 1 7 1 8, 8 6 6 8। ଏହା ଥିଲା ପିଲାମାନେ ମ୍ୟାଜିକ୍ ୱିଥ୍ 11। ଆପଣମାନଙ୍କୁ ଏଇ ଟ୍ରିକ୍ ବା ଏଇ କନସେପ୍ଟ କେମିତି ଲାଗିଲା ଜଣାନ୍ତୁ କମେଣ୍ଟରେ। ପିଲାମାନେ, 11କୁ ନେଇକି ଆଉ ଗୋଟେ ମୁଁ କନସେପ୍ଟ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି କି ପାଟର୍ନ ବେସ୍, ଠିକ୍ ଅଛି। ଏଇସବୁ ଜିନିଷ ଆପଣଙ୍କୁ ବହୁତ ହି କାଲକୁଲେସନରେ ହେଲ୍ପଫୁଲ୍ କରିବ। ତ ଭଲସେ ଧ୍ୟାନରେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ନୋଟ୍ ଡାଉନ୍ ମଧ୍ୟ କରନ୍ତୁ। ପାଟର୍ନ ବେସ୍ 11କୁ ନେଇକି ପାଟର୍ନ ବେସ୍ କ'ଣ ହେଉଛି ଦେଖନ୍ତୁ। 11 ଇଣ୍ଟୁ 11, ଠିକ୍ ଅଛି, ବା 11ର ସ୍କୋୟାର ଆପଣ କହିପାରନ୍ତି, ଠିକ୍ ଅଛି। ତ ଏଠି ଆମର କ'ଣ ହେବ ଆନ୍ସର୍ ନା 121, କାହିଁକିନା ପ୍ରିଭିୟସ୍ ଆମେ ଟିକେ ଆଗରୁ କରିଥିଲେ କି 11 ସହିତ 11କୁ ଯଦି ମଲ୍ଟିପ୍ଲାଏ କରିବା ତାହେଲେ 121 ଆନ୍ସର୍ ଆସିବ। ତ ଯଦି 11ର କ୍ୟୁବ୍ ଆପଣଙ୍କୁ ଦେଲା, 11ର କ୍ୟୁବ୍ ଅର୍ଥ କ'ଣ ନା 11 ଇଣ୍ଟୁ 11 ଇଣ୍ଟୁ 11। 11କୁ ତିନି ଥର ଆମେ ମଲ୍ଟିପ୍ଲାଏ କରିବା। ତ ଆକୁ ମଲ୍ଟିପ୍ଲାଏ ନ କରିକି ବା ୟାର କ୍ୟୁବ୍ ନ ବାହାର କରିକି ଆମେ ଗୋଟେ ପାଟର୍ନକୁ ଫଲୋ କରିବା। ଦେଖନ୍ତୁ, ଏଇଠି କ'ଣ ହେଲା ନା ଦୁଇଟା ଡିଜିଟ୍ ଥିଲା, ତ ଦୁଇଟା ଡିଜିଟ୍ ପାଇଁ କ'ଣ ହେଲା, 1 2, ଉପରକୁ ଚଢ଼ିଲା 2, ଦେନ୍ ତଳକୁ ଆସିଲା 1, ଠିକ୍ ଅଛି। ସେଇ ପାଟର୍ନରେ ହିଁ ଆମେ ଆକୁ ଫଲୋ କରିବା। ଦେଖନ୍ତୁ, 11ର କ୍ୟୁବ୍ 3 ଡିଜିଟ୍ ମାନେ ପାୱାର 3 ଅଛି, ତିନି ଥର ମଲ୍ଟିପ୍ଲାଏ ମାନେ 1 2 3 2 1, ଏହାର ଆନ୍ସର ଆସିବ, ଠିକ୍ ଅଛି। ଯଦି 11 ଟୁ the power 4 ଦେଲା ମାନେ 11 4 ଟାଇମ୍ସ ମଲ୍ଟିପ୍ଲାଏ ହେବ, ତା ପାଇଁ କ'ଣ କରିବ ନା 1 2 3 4 ଦେନ୍ 3 2 1। 11 to the power 5, 1 2 3 4 5 4 3 2 1। I hope କି ଆପଣମାନେ ବୁଝିପାରିଥିବେ। ଯଦି ବୁଝିନାହାନ୍ତି ମୁଁ ଆଉ ଥରେ ଆପଣଙ୍କୁ କ୍ଲିୟର କରିଦେଉଛି। ଦେଖନ୍ତୁ, ଏଠି 11 ଇଣ୍ଟୁ 11, 11ର ସ୍କୋୟାର ଆମର ଆନ୍ସର ଆସିଲା 121। 11ର କ୍ୟୁବ୍ ମାନେ 11 ତିନି ଥର ମଲ୍ଟିପ୍ଲାଏ ହେଉଛି, ତ ଇଏ 1 2 3 ଯାଏ ନମ୍ବର ଗଲା, ଦେନ୍ 2 1, ମାନେ ଯେତିକି ପାୱାର ଯେତିକି ରହୁଛି ସେ ସେତିକି ପାୱାର ଯାଏଁ ଯିବ ଡିଜିଟ୍, ଦେନ୍ ତାପରେ ତଳକୁ ଆସ୍ତେ ଆସ୍ତେ ଖସିବ। ଏଠି ଯେମିତି ହେଲା 11 ଟୁ the power 4, ତ ଏହାର ହାଏଷ୍ଟ ଡିଜିଟ୍ ମାନେ 4 ଯାଏଁ ଗଲା, ଦେନ୍ 3 2 1। ଏଠି 11 to the power 5, 1 2 3 4 5 ଯାଏଁ ଗଲା, ଦେନ୍ 4 3 2 1। I Hope କି 11 ନମ୍ବରକୁ ନେଇକି ଏଇ ଟ୍ରିକ୍ଟା ଆପଣମାନଙ୍କୁ ବୁଝା ପଡ଼ିଥିବ। ତ 11ର ଆପଣ square, cube, to the power 4, to the power 5 ଏମିତି ଯେତେ ବି ନମ୍ବର ଆସିବ ଆପଣମାନେ ବହୁତ ଇଜିଲି ବାହାର କରିପାରିବେ। ଏବେ ପିଲାମାନେ ଆମେ ଦେଖିବା magic with 9। Magic with 9, magic with 9ରେ କ'ଣ, ଯଦି ଆମର ନମ୍ବର ମଲ୍ଟିପ୍ଲାଏ ହୋଇଛି 99 ସହିତ, ମଲ୍ଟିପ୍ଲାଏ ୱିଥ୍ 999 ବା ମଲ୍ଟିପ୍ଲାଏ ୱିଥ୍ 9999, ଠିକ୍ ଅଛି। ୟାର ଆପଣଙ୍କର ତିନିଟା ଟାଇପ୍ ଆସିବ, ସବୁ ଟାଇପ୍ ଗୁଡ଼ାକ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ମ୍ୟାଜିକ୍ ୱିଥ୍ 9ରେ ଟାଇପ୍ 1ରେ କ'ଣ ରହିବ ନା ଡବଲ୍ ଡିଜିଟ୍ ସହିତ ଡବଲ୍ ଡିଜିଟ୍ 9। ଟାଇପ୍ 2ରେ ଆମର କ'ଣ ରହିବ ନା ଏଠି ଡବଲ୍ ଡିଜିଟ୍ ବଟ୍ 9 ହେଉଛି 3 ଡିଜିଟ୍ 9 ଥିବ, ୟା ସହିତ ମଲ୍ଟିପ୍ଲିକେସନ୍। ଦେନ୍ ଟାଇପ୍ 4ରେ ଆମର ଏଠି 3 ଡିଜିଟ୍ ନମ୍ବର ରହିବ ବଟ୍ 99 ରହିବ, ଠିକ୍ ଅଛି। ଟାଇପ୍ 1ରେ ଏଠି ଆମର କ'ଣ ଅଛି ନା 32 ଇଣ୍ଟୁ 99, ଠିକ୍ ଅଛି। ତ 32ରୁ କ'ଣ କରିବେ, ଏ ନମ୍ବର ଅଛି 32, 32ରୁ ମାଇନସ୍ 1 କରିଦେବେ, କେତେ ଆସିବ ନା 31 ଆସିବ। ଦେନ୍ ଆମେ ଯେମିତି କମ୍ପ୍ଲିମେଣ୍ଟ ୟୁଜ୍ କରିଥିଲେ all from 9 and last from 10, ଠିକ୍ ସେମିତି ଆମେ ୟୁଜ୍ କରିବା କି 9ରୁ 3 ଗଲେ କେତେ 6, ଦେନ୍ 10ରୁ 2 ଗଲେ 8। ତ ଆମର ଆନ୍ସର୍ ଆସିଯିବ 3168। ଆମେ କିଛିଟା ଆଉ ଗୋଟେ ପ୍ରାକ୍ଟିସ୍ କରିଦେବା। 52 ଇଣ୍ଟୁ 99, ଏଇଭଳିଆ ଯଦି କିଛି କ୍ୱେଶ୍ଚିନ୍ ଥିବ ତ ଆମେ କ'ଣ କରିବା ନା 52ରୁ ଆମେ କ'ଣ କରିବା ନା ମାଇନସ୍ 1 କରିଦେବା, କେତେ ଆସିବ ନା 51। ଦେନ୍ ଆମେ ଏଠି ଆପ୍ଲାଏ କରିବା all from 9 and last from 10। 9ରୁ 5 ଗଲେ 4, 10ରୁ 2 ଗଲେ 8। I Hope କି ଟାଇପ୍ 1 ଆପଣମାନେ କ୍ଲିଅର୍ ହୋଇଯାଇଥିବେ। ଏବେ ଦେଖିବା ଟାଇପ୍ 2। ଟାଇପ୍ 2ରେ ଏଠି ଆମର 2 ଡିଜିଟ୍ ନମ୍ବର ଅଛି, 2 ଡିଜିଟ୍ ନମ୍ବର ସହିତ 3 ଡିଜିଟ୍ ମଲ୍ଟିପ୍ଲାଏ ହେଉଛି। ଆକୁ ଆମେ କେମିତି କରିବା ଦେଖନ୍ତୁ, 32 ୱିଥ୍ 999 ଅଛି, ତ ଏଇଟା ଦୁଇଟା ଡିଜିଟ୍ ଅଛି, ଆକୁ ଆମେ 3 ଡିଜିଟ୍ କରିଦେବା 0 ଦେଇକି। ତ 032ରୁ ମୁଁ ମାଇନସ୍ 1 କରିଦେବି, ମୋର ଆସିଯିବ 031। Then all from 9 and last from 10 ଆମେ ଆପ୍ଲାଏ କରିବା, ତ 9 9 10। ଟାଇପ୍ 1 ଆମେ କ'ଣ କରୁଥିଲୁ, 2 ଡିଜିଟ୍ ନମ୍ବର ଥିଲା ତ 32ର ଆମେ କମ୍ପ୍ଲିମେଣ୍ଟ ବାହାର କରୁଥିଲୁ, ବଟ୍ ଏଠି ଆମେ କ'ଣ କରିବା ନା 032ର କମ୍ପ୍ଲିମେଣ୍ଟ ବାହାର କରିବା। 032ର କମ୍ପ୍ଲିମେଣ୍ଟ କ'ଣ ହେବ ନା 9ରୁ 0 ଗଲେ 9, 9ରୁ 3 ଗଲେ 6, 10ରୁ 2 ଗଲେ 8। ଯଦି ଡାଉଟ୍ ହେଉଛି ଦେନ୍ କାଲକୁଲେଟର ଆପଣମାନେ ଚେକ୍ କରିପାରିବେ, ଆମର ଆନ୍ସର୍ ଏତିକି ହିଁ ଆସିବ। ତ ୟାର ବି ଗୋଟେ ଆମେ ପ୍ରାକ୍ଟିସ୍ କରିଦେବା। 52 999 ସହିତ ଆମର ମଲ୍ଟିପ୍ଲିକେସନ୍ ହେଉଛି, ତ କ'ଣ କରିବା ନା ଆକୁ ବି 3 ଡିଜିଟ୍ କରିବା, ଯେହେତୁ ଆମର ତଳେ 3 ଡିଜିଟ୍ ଅଛି। 052ରୁ ମାଇନସ୍ 1 କରିଦେବା, ଆମର ଆସିଯିବ 051। Then all from 9 and last from 10। 9ରୁ 0 ଗଲେ 9, 9ରୁ 5 ଗଲେ 4, 10ରୁ 2 ଗଲେ 8। ଆମର ଆନ୍ସର୍ ଆସିବ 51948। I Hope କି ଆପଣମାନଙ୍କୁ ଟାଇପ୍ 2 ବି କନସେପ୍ଟ କ୍ଲିୟର ହୋଇଯାଇଥିବ। ଦେନ୍ ଆମେ ଦେଖିବା ଟାଇପ୍ 3। ଟାଇପ୍ 3ରେ ଆମର କ'ଣ ଅଛି ନା ଏଠି 3 ଡିଜିଟ୍ ନମ୍ବର ଅଛି, ଏଠି 2 ଡିଜିଟ୍ ନମ୍ବର ଅଛି। ଆକୁ କେମିତି କରିବା ନା 332 ମଲ୍ଟିପ୍ଲାଏ ୱିଥ୍ 99। ଠିକ୍ ଅଛି, ଏଇ କର୍ଣ୍ଣରରେ ଆମର ଅଛି କେତେ 3। ଆମେ କ'ଣ କରିବା ନା 3 ପ୍ଲସ୍ 1 କରିଦେବା, କେତେ 4। ତ 332ରେ ଆମେ 4କୁ ସବଟ୍ରାକ୍ଟ କରିବା ବା ମାଇନସ୍ କରିବା। 12ରୁ 4 ଗଲେ 8, ତାପରେ ଏଠି ପଳେଇଛି, ଏଠି 2 ଅଛି, 2 328, 328। ଏଠି ଆମର କ'ଣ ଦୁଇଟା ଡିଜିଟ୍, ଏଠି ବି ଦୁଇଟା ଡିଜିଟ୍, ତ ଏଇଠି ଆମେ ଆପ୍ଲାଏ କରିଦେବା all from 9 and last from 10। 9ରୁ 3 ଗଲେ 6, 10ରୁ 2 ଗଲେ 8। ଏଇଟା ହେବ ଆମର ଆନ୍ସର୍ 32868। ଯଦି ଆମେ 332ରେ 99 ମଲ୍ଟିପ୍ଲାଏ କରୁଛନ୍ତି ଆମର ଆନ୍ସର୍ ଆସିବ ଏତିକି। ଏଇଠି ହେଉଛି ପିଲାମାନେ, ମୁଁ ଆପଣଙ୍କୁ ଟାଇପ୍ 3ର କିଛିଟା ପ୍ରାକ୍ଟିସ୍ କୋଶ୍ଚିନ୍ ଦେଲି, ମୁଁ ବି ସଲ୍ଭ କରୁଛି, ମୋ ସହିତ ବି ଆପଣମାନେ ସଲ୍ଭ କରନ୍ତୁ ଆଣ୍ଡ ଆନ୍ସର୍କୁ କମେଣ୍ଟ କରନ୍ତୁ। ଦେଖନ୍ତୁ ଏଠି 3 ଡିଜିଟ୍ 2 ଡିଜିଟ୍, ଏଠି 4 ଡିଜିଟ୍ 2 ଡିଜିଟ୍। ତ ଏଠି 2 ଡିଜିଟ୍କୁ ପେୟାର କରିଦିଅନ୍ତୁ, ଏ ଦୁଇ ଜଣ ପେୟାର। 7ରେ କ'ଣ କରନ୍ତୁ ନା 1 ଆଡ଼୍ କରିଦିଅନ୍ତୁ, 7 ପ୍ଲସ୍ 1 କେତେ ନା 8। ତ 722ରୁ 8କୁ ମାଇନସ୍ କରିଦିଅନ୍ତୁ, 12ରୁ 8 ଗଲେ 4, ଏଠି କେତେ ଅଛି 1 ଆଣ୍ଡ 7 1 4। ତ 714 ରହିଲା, ଏଠି 2 ଡିଜିଟ୍, ଏଠି 2 ଡିଜିଟ୍। ଏଇଠି ଆପ୍ଲାଏ କରନ୍ତୁ all from 9 and last from 10। 9ରୁ 2 ଗଲେ 7, 10ରୁ 2 ଗଲେ 8। ଆମର ଆନ୍ସର୍ ହେଉଛି 71478। ଏଇଠି ତ ଆମର 3 ଡିଜିଟ୍ ଥିଲା, 2 ଡିଜିଟ୍ ଥିଲା, ଆପଣମାନେ କରିପାରୁଥିଲେ। ଏଠି ଆମର 4 ଡିଜିଟ୍ ଅଛି ଆଣ୍ଡ ଡବଲ୍ 9 ଅଛି, କେମିତି କରିବା ଦେଖନ୍ତୁ। ଆମେ କ'ଣ କରିବା, ଏଇଟା 2 ଡିଜିଟ୍, ଆକୁ ପେୟାର କରିଦେବା, ୟାକୁ ବି ପେୟାର କରିଦେବା। 32ରେ ପ୍ଲସ୍ 1 କରିବା, କେତେ ନା 33। ତ 3211ରେ ଆମେ 33କୁ ସବଟ୍ରାକ୍ଟ କରିବା, କେତେ ଆସିବ ନା 4, 10ରୁ 3 ଗଲେ 7, 1, 3174 ଆମର ଆସିଲା, ସବଟ୍ରାକ୍ଟ କଲେ 3174। ଦେନ୍ ଏଠି 2 ଡିଜିଟ୍ ଅଛି, 2 ଡିଜିଟ୍ ପାଇଁ ଏଠି all from 9 and last from 10 କରିଦେବା। 9ରୁ 1 ଗଲେ 8, 10ରୁ 1 ଗଲେ 9, 317489 ଆମର ଆନ୍ସର୍ ଆସିବ। I Hope କି type 1, type 2 and type 3 ଆପଣଙ୍କର କ୍ଲିୟର ହୋଇଯାଇଥିବ। ପିଲାମାନେ, ଆମେ ବର୍ତ୍ତମାନ ମଲ୍ଟିପ୍ଲିକେସନର ନେକ୍ସଟ ଟାଇପ୍କୁ ଯିବା। ମଲ୍ଟିପ୍ଲିକେସନର ନେକ୍ସଟ ଟାଇପ୍, ଏଥିରେ କିଛିଟା କଣ୍ଡିସନ୍ ବା ସର୍ତ୍ତ ରହିଛି। ନା ସର୍ତ୍ତ କ'ଣ, ଆମେ 2 ଡିଜିଟ୍ ସହିତ 2 ଡିଜିଟ୍କୁ ହିଁ ମଲ୍ଟିପ୍ଲାଏ କରିବା, ଠିକ୍ ଅଛି, ଯାହାର କି ୟୁନିଟ୍ ପ୍ଲେସ୍ ବା ଏକକ ଘରର ସମ୍ ବା ଯୋଗ 10 ଥିବ ଏବଂ ଟେନ୍ସ ପ୍ଲେସ୍ ବା ଦଶକ ଘର ସେମ୍ ସମାନ ଥିବ। ଠିକ୍ ଅଛି, ଆମେ ଟୁ ଡିଜିଟ୍କୁ ଟୁ ଡିଜିଟ୍ ନମ୍ବରକୁ ସହିତ ମଲ୍ଟିପ୍ଲାଏ କରିବା। ତାର କଣ୍ଡିସନ୍ ହେଉଛି କ'ଣ ନା ୟୁନିଟ୍ ପ୍ଲେସ୍ ବା ଏକକ ଘରର ସମ୍ 10 ହେଉଥିବ, ମାନେ ଏକକ ଘରର ଯୋଗ 10 ହେଉଥିବ ଆଣ୍ଡ ଟେନ୍ସ ପ୍ଲେସ୍ ବା ଦଶକ ଘର ସମାନ ଥିବ। ଏକ୍ଜାମ୍ପଲ୍ ଆମେ ନେଇଯିବା। ଦେଖ, 52 ଇଣ୍ଟୁ 58। ଏଇଠି ଆମର କ'ଣ ହେଉଛି ନା ଏକକ ଘରର ଯୋଗ ଯଦି ଆମେ ପ୍ଲସ୍ କରିବା କେତେ 10 ଆସୁଛି ଆଣ୍ଡ ଟେନ୍ସ ପ୍ଲେସ୍ ବା ଦଶକ ଘରର ନମ୍ବର ସମାନ ଅଛି, ମାନେ 5କୁ 5 ଅଛି। ଏଇଠି ଆମେ କେମିତି କରିବା ଦେଖନ୍ତୁ, ନର୍ମାଲ ଆପଣ ଯେମିତି ମଲ୍ଟିପ୍ଲିକେସନ୍ କରୁଛନ୍ତି 8 ଆଉ 2କୁ ମଲ୍ଟିପ୍ଲାଏ କରିଦିଅନ୍ତୁ। 5ର ପରବର୍ତ୍ତୀ ମାନେ ନେକ୍ସଟ ନମ୍ବର କେତେ 6, 6 ସହିତ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ, 530, 3016 ହେଇଯିବ ଆମର ଆନ୍ସର୍। ତ ଆହୁରି କିଛିଟା ଆମେ ଏକ୍ଜାମ୍ପଲ୍ ନେବା। 33 ଇଣ୍ଟୁ 37, 56 ଇଣ୍ଟୁ 54। ୟାକୁ ଆମେ ଟୁ ଡିଜିଟ୍ ହିଁ ମଲ୍ଟିପ୍ଲିକେସନ୍ କରିପାରିବା ଆଣ୍ଡ ୟୁନିଟ୍ ପ୍ଲେସ୍ ବା ଏକକ ଘରର ସମ୍ 10 ହେଉଥିବ ବା ଯୋଗ 10 ହେଉଥିବ, ଦଶକ ଘର ନମ୍ବର ସମାନ ଥିବ। ଦେଖନ୍ତୁ ଆମେ କେମିତି ସାଙ୍ଗେ ସାଙ୍ଗେ କରିବା। 7 ତିରି 21, 3ର ନେକ୍ସଟ ନମ୍ବର କେତେ 4, 3ର ନେକ୍ସଟ ନମ୍ବର 4। ଏଇ 3 ସହିତ 4କୁ ଗୁଣନ କରିଦିଅନ୍ତୁ, 3 ଚଉ 12, 1 2 2 1। ଦେନ୍ 6 ଚଉ 24, 5ର ନେକ୍ସଟ ନମ୍ବର କେତେ 6, 6 ପଞ୍ଚା 30। ଯଦି ବି ଆପଣଙ୍କୁ ଡାଉଟ୍ ହେଉଛି ଆପଣମାନେ କାଲକୁଲେଟର ବି ଚେକ୍ କରିବେ, ଆର ଆନ୍ସର୍ ଏତିକି ହିଁ ହେବ। ତ ପିଲାମାନେ ମୁଁ ଆଉ କିଛିଟା ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ ଆପଣଙ୍କୁ ଦେଉଛି। ଯଦି 25 ଇଣ୍ଟୁ 25 ଥାଏ, 65 ଇଣ୍ଟୁ 65 ଥାଏ, 75 ଇଣ୍ଟୁ 75 ଥାଏ, ଦେଖ ୟାର ଏକକ ଘରର ଯୋଗ 10 ଏବଂ ଦଶକ ଘର ନମ୍ବର ସମାନ, ଇଏ ସମସ୍ତଙ୍କର ସମାନ। ତ କ'ଣ କରିବେ ନା 5 ପଞ୍ଚା 25, 2ର ପରବର୍ତ୍ତୀ ସଂଖ୍ୟା କେତେ 3, 3 ଦୁଗୁଣେ 6, 625, ଇଏ 25, 742, 4225, 5625। ଏବେ ପିଲାମାନେ ଆପଣମାନେ 15ରୁ 95 ପର୍ଯ୍ୟନ୍ତ ଯେତେ ବି ସଂଖ୍ୟା ଆସିବ ତାର ସ୍କୋୟାର ଆପଣ ବାହାର କରିପାରିବେ, ଗୁଣଫଳ ମଧ୍ୟ ବାହାର କରିପାରିବେ। I Hope କି ଏଇ କନସେପ୍ଟଟା ଆପଣମାନଙ୍କର କ୍ଲିୟର ହୋଇଯାଇଥିବ। ଏବେ ପିଲାମାନେ ଦେଖିବା ସେଇ ଟୁ ଡିଜିଟ୍ର ଟାଇପ୍ 2। ଟାଇପ୍ 2ରେ ଆମର କ'ଣ ହେବ ନା ୟାର କଣ୍ଡିସନ୍ ହେଉଛି ୟୁନିଟ୍ ପ୍ଲେସ୍ ବା ଏକକ ଘର ସମାନ ରହିବ ଆଣ୍ଡ ଟେନ୍ସ ପ୍ଲେସ୍ ବା ଦଶକ ଘରର ଯୋଗ କେତେ ରହିବ ନା 10 ବା 10 ଥିବ। କିଛିଟା ଆମେ ଏକ୍ଜାମ୍ପଲ୍ ନେଇଯିବା। 44 ଇଣ୍ଟୁ 64, 53 ଇଣ୍ଟୁ 53, 56 ଇଣ୍ଟୁ 56। ଏଇଠି ଆମର କ'ଣ ହେଉଛି ନା ଏକକ ଘର ସମାନ ଅଛି, ଦଶକ ଘରର ଯୋଗ 10। ଏଇଠି ଆପଣ କ'ଣ କରିବେ ନା 4କୁ 4 ମଲ୍ଟିପ୍ଲାଏ କରିଦେବେ, କେତେ ନା 16, 6 ଚଉ 24। ସେଥିରେ କ'ଣ କରିବେ ନା ଏକକ ଘରେ 4 ଅଛି ତ 4କୁ ଯୋଗ କରିଦେବେ ବା ପ୍ଲସ୍ କରିଦେବେ। 24 ପ୍ଲସ୍ 4 କେତେ 28, 2816 ଆପଣଙ୍କର ଆନ୍ସର୍ ଆସିବ। ଦେନ୍ ଏଇଠି ଦେଖନ୍ତୁ, ଏଠି ବି ଏକକ ଘର ସମାନ ଅଛି, ଦଶକ ଘର ଯୋଗ ହେଉଛି 10, 3 ତିରି 9, ଟୁ ଡିଜିଟ୍ରେ ଆପଣ ଆକୁ ଲେଖିଦେବେ। 5 ପଞ୍ଚା 25, 5 ପଞ୍ଚା 25, ଏକ ଘରେ 3 ଅଛି, ପ୍ଲସ୍ 3 କରିଦେବେ, କେତେ ନା 2809। ଯଦି ଚାହିଁବେ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଦେନ୍ ଏଇଠି 56 ଇଣ୍ଟୁ 56, ଏକକ ଘର ସଂଖ୍ୟା ସମାନ ଅଛି, ଦଶକ ଘରର ଯୋଗ 10, 636, 5 ପଞ୍ଚା 25, 25 ପ୍ଲସ୍ 6 କେତେ? 31। 3136 ଆପଣଙ୍କର ଆନ୍ସର୍ ଆସିବ। I Hope କି ଆପଣମାନେ ଏହାର ବି କନସେପ୍ଟକୁ କ୍ଲିୟର ହୋଇଯାଇଥିବେ। ପିଲାମାନେ, ଆମେ ନେକ୍ସଟ ଟାଇପ୍କୁ ଯିବା। ଇଏ ହେଉଛି ଟାଇପ୍ 3 ବେସ୍ ମେଥଡ଼ ବା ସେମ୍ ବେସ୍ରେ ଥିବ। ଆମେ କିଛିଟା ଏକ୍ଜାମ୍ପଲ୍ ନେଇଛନ୍ତି, ଯେମିତିକି ଆମେ ଜାଣିଛନ୍ତି 92ର ବେସ୍ 100 ଆଣ୍ଡ 98ର ବି ବେସ୍ 100। ଇଏ ଟୁ ଡିଜିଟ୍, ଟୁ ଡିଜିଟ୍ର ବେସ୍ ହେଉଛି 100। ଇଏ ବି ସେଇ ଟୁ ଡିଜିଟ୍ର ଅଛି, ସେମ୍ ବେସ୍। ଇଏ ଥ୍ରୀ ଡିଜିଟ୍ ସେମ୍ ବେସ୍ରେ ଅଛି, ସେ ବି ସେମ୍ ବେସ୍ରେ ଅଛି। ନିୟରେଷ୍ଟ ଟୁ 100, ଠିକ୍ ଅଛି, ନିୟରେଷ୍ଟ ଟୁ 100। ଏଇଭଳି ଭାବରେ ଯଦି କିଛି ମଲ୍ଟିପ୍ଲିକେସନ୍ ଥାଏ, ଆମେ ତାକୁ କେମିତି ମଲ୍ଟିପ୍ଲାଏ କରିବା? ଦେଖନ୍ତୁ, 92 100ରୁ କେତେ କମ୍ ନା -8। 98 100ରୁ -2 କମ୍। ତ ଫାଷ୍ଟ କ'ଣ କରିବେ? ଯେତିକି ନମ୍ବର କମ୍ ଅଛି 100ରୁ ତାକୁ ମଲ୍ଟିପ୍ଲାଏ କରିଦେବେ। 8 ଦୁଗୁଣେ 16, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। ଦେନ୍ 92 ଆଣ୍ଡ 98 ଦୁଇଟା ଭିତରୁ ଆପଣ ଯେଉଁଟା ବି କରିପାରିବେ। ଦେଖନ୍ତୁ, 92ରୁ ଯଦି ମୁଁ 2କୁ ମାଇନସ୍ କରୁଛି 90, 98ରୁ 8କୁ ମାଇନସ୍ କରୁଛି ସେଇ 90 ଲେଖିଦେବେ 9016, ଇଏ ହେଇଯିବ ଆମର ଆନ୍ସର୍। ଦେନ୍ ଏଠି ଅଛି 98 ଇଣ୍ଟୁ 99। 98 କ'ଣ ଅଛି? 100ରୁ -2 କମ୍ ଅଛି, ଇଏ 100ରୁ -1 କମ୍ ଅଛି। ଆକୁ କ'ଣ କରିବେ? ଫାଷ୍ଟ ମଲ୍ଟିପ୍ଲାଏ କରିଦେବେ, 2 ଇଣ୍ଟୁ 1 2, ଡବଲ୍ ଡିଜିଟ୍ ଲେଖିଦେବେ। ଦେନ୍ 98ରୁ ମୁଁ ଯଦି 1କୁ ସବଟ୍ରାକ୍ଟ କରୁଛି କେତେ? 97। ଆଣ୍ଡ ଯଦି 99ରୁ ବି 2 କରୁଛି 97। ଦୁଇଟା ଭିତରୁ ଆପଣ ଯେଉଁଟା ବି ଗୋଟେ କରିପାରିବେ, ଆମର ଆନ୍ସର୍ ଆସିଯିବ 9702। 102, 103କୁ ଆମେ ମଲ୍ଟିପ୍ଲାଏ କରିବା। ବେସ୍ ସେମ୍ ଅଛି, ନିୟରେଷ୍ଟ ଟୁ 100। ଇଏ 100ରୁ କେତେ ଅଧିକା ନା +2। ଇଏ 100ରୁ କେତେ ଅଧିକା ନା +3। ଦୁଇ ଜଣଙ୍କୁ କ'ଣ କରିବ? ମଲ୍ଟିପ୍ଲାଏ କରିଦେବ, 3 ଦୁଗୁଣେ 6। ଦେନ୍ 102ରେ 3 ମିଶିଲେ 105, 103ରେ 2 ମିଶିଲେ 105। ଆଜ୍ it is ଲେଖିଦେବ 10506 ଆମର ଆନ୍ସର ଆସିଯିବ। ଦେନ୍ ଇଏ ବି ସେମ୍ ବେସ୍ରେ ଅଛି, 998 ଇଣ୍ଟୁ 997। ଇଏ 1000ରୁ କେତେ କମ୍? 1000ରୁ -2 କମ୍। ଇଏ 1000ରୁ -3 କମ୍। ଏ ଦୁଇ ଜଣଙ୍କୁ କ'ଣ କରିବ? ମଲ୍ଟିପ୍ଲାଏ କରିଦେବ, minus into minus plus, 3 into 2 6। Then 998ରୁ ମୁଁ ଯଦି 3କୁ ସବଟ୍ରାକ୍ଟ କରୁଛି 995, ଆଣ୍ଡ ଯଦି 997ରୁ ମୁଁ ଯଦି 2କୁ ସବଟ୍ରାକ୍ଟ କରୁଛି ବି ସେଇ ସେମ୍ 995। ତ 995 ଇଏ ହେଇଯିବ ଆନ୍ସର୍। ତ ପିଲାମାନେ, ଇଏ ଥିଲା ଆମର ଟାଇପ୍ 3 ସେମ୍ ବେସ୍ ମେଥଡ଼ରେ ଆମେ ୟୁଜ୍ କଲେ, ଯାହାର କି ବେସ୍ ସେମ୍ ଥିବ ଆଣ୍ଡ ସେମ୍ ଡିଜିଟ୍ ହିଁ ଥିବ ଆଉ ନିୟରେଷ୍ଟ ଟୁ 100। ଏ ସବୁ ଡିଜିଟ୍ ଗୁଡ଼ାକ ବା ଏଇ ସବୁ ନମ୍ବର 100 ପାଖାପାଖି ଥିଲା। ଆମେ କେମିତି କଲେ ଏହାର କନସେପ୍ଟ ବି ମଧ୍ୟ ଆପଣଙ୍କର କ୍ଲିୟର ହୋଇଯାଇଥିବ। ତ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ କିଛିଟା କୋଶ୍ଚିନ୍ ଦେଉଛି, ଆପଣମାନେ ସେଇ କୋଶ୍ଚିନ୍ର ଆନ୍ସରକୁ ମୋତେ କମେଣ୍ଟ କରିକି ଜଣାନ୍ତୁ। 93 ଇଣ୍ଟୁ 98 କେତେ ହେବ? 91 ଇଣ୍ଟୁ 97 କେତେ ଆସିବ? 95 ଇଣ୍ଟୁ 95। ଏଇ ତିନିଟା ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଦେଇଛି, ୟାର ଆନ୍ସର୍ ଆପଣମାନେ ବାହାର କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ପିଲାମାନେ ଆମେ ଦେଖିବା ଟାଇପ୍ 4। ଟାଇପ୍ 4 କ'ଣ ହେଉଛି ନା ଟୁ ଡିଜିଟ୍ ସହିତ ଟୁ ଡିଜିଟ୍ ମଲ୍ଟିପ୍ଲିକେସନ୍ କରିବା। ଏଥିରେ କିଛି ବି କଣ୍ଡିସନ୍ ନାହିଁ, ଆପଣ କୌଣସି ବି ଟୁ ଡିଜିଟ୍ ନମ୍ବର ସହିତ କୌଣସି ବି ଟୁ ଡିଜିଟ୍ ନମ୍ବରକୁ ମଲ୍ଟିପ୍ଲାଏ କରିପାରିବେ। ଦେଖନ୍ତୁ, ଏହି ମେଥଡ଼କୁ ବୈଦିକ ମ୍ୟାଥରେ କୁହାଯାଏ ଉର୍ଦ୍ଧ୍ୱ ତିର୍ଯକ। ତ ଏଇ ମେଥଡ଼ରେ ଆମର କ'ଣ ହେଉଛି ନା ଦୁଇଟା ଡିଜିଟ୍ ସହିତ ଦୁଇଟା ଡିଜିଟ୍କୁ ଆମେ ମଲ୍ଟିପ୍ଲିକେସନ୍ କରୁଛନ୍ତି। ଆମେ କେମିତି କରିବା ଟିକେ ଫାଷ୍ଟ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କର, କାହିଁକି ନା ଏଇଟା ଫାଷ୍ଟ ଟାଇମ୍ ମେ ବି ଆପଣମାନେ ଫେସ୍ କରୁଥିବେ। ତ ଦେଖନ୍ତୁ, ୟୁନିଟ୍ ପ୍ଲେସ୍ ସହିତ ୟୁନିଟ୍ ପ୍ଲେସ୍କୁ ଫାଷ୍ଟ କ'ଣ କରିବେ? ମଲ୍ଟିପ୍ଲାଏ କରିବେ। 7 ଦୁଗୁଣେ 14, ତାର ଏକକ ଘର ସଂଖ୍ୟା ରଖିବେ 14, ଏକକୁ କେରି ନେଇଯିବେ, ଠିକ୍ ଅଛି। ତାପରେ 6 ସହିତ 2କୁ ମଲ୍ଟିପ୍ଲିକେସନ୍ କରିବେ ବା ମଲ୍ଟିପ୍ଲାଏ କରିବେ, ଦେନ୍ 2 ସହିତ 7କୁ ମଲ୍ଟିପ୍ଲାଏ କରିବେ। ତ 6 ସହିତ 2କୁ ମଲ୍ଟିପ୍ଲାଏ କଲେ କେତେ ନା 12। 7 ସହିତ 2କୁ ମଲ୍ଟିପ୍ଲାଏ କଲେ କେତେ ଆସିବ ନା 14। ତ ସାର୍ ଏଠି ଆମର 14 ଆସିଥିଲା, ଆମେ କେରି 1 ନେଇଥିଲୁ, ଏଠି 1। ଏଇ ତିନିଟା ସଂଖ୍ୟାକୁ କ'ଣ କରିବେ? ଯୋଗ କରିଦେବେ ନା 4 1 5 2 7, ଇଏ 1 1 2 27, 7 ରଖିବେ, ପୁଣି ଥରେ 2 କେରି ଯିବ।
ଠିକ୍ ଅଛି। 6 ଦୁଗୁଣେ 12, ଏଇ ଦୁଇଟା ସଂଖ୍ୟାକୁ ଆପଣମାନେ ଗୁଣଫଳ ବାହାର କରିବେ। 6 ଦୁଗୁଣେ 12, 2 14, 1474 ଆପଣଙ୍କର ଆନ୍ସର୍ ଆସିବ। ତ ଆମେ ଏଇଭଳି ଭାବରେ କିଛିଟା ପ୍ରାକ୍ଟିସ୍ କଲେ ଆପଣ ବହୁତ ହି ସହଜରେ ବୁଝିପାରିବେ। ତ ଆମେ ଆଉ କିଛିଟା ପ୍ରାକ୍ଟିସ୍ କରୁଛନ୍ତି, ଦେଖନ୍ତୁ। ଆମେ ନର୍ମାଲି ଆକୁ କ'ଣ କରୁଛନ୍ତି ନା ଏ ବି ଅଛି, ଦେନ୍ ଏ ବି ସହିତ ଆମେ ମଲ୍ଟିପ୍ଲାଏ କରୁଛନ୍ତି ବା ବି ଏ ସହିତ ଆମେ ମଲ୍ଟିପ୍ଲାଏ କରୁଛନ୍ତି। ତ ଫାଷ୍ଟ କ'ଣ କରିବେ ନା ଷ୍ଟେପ୍ 1 ହେଉଛି ନା B into A। Step 1 ହେଉଛି ଆମର ବି ଇଣ୍ଟୁ ଏ। ଷ୍ଟେପ୍ 2ରେ ଆମେ କ'ଣ କରିବା ନା ଏ ସହିତ ଏ କୁ ମଲ୍ଟିପ୍ଲାଏ କରିବେ, ବି ସହିତ ବି କୁ ମଲ୍ଟିପ୍ଲାଏ କରିବେ ଏବଂ ତାର ଯୋଗ, ଏ ସହିତ ଏ ମଲ୍ଟିପ୍ଲିକେସନ୍ ଆଣ୍ଡ ବି ସହିତ ଏର ମଲ୍ଟିପ୍ଲିକେସନ୍, ମାନେ ତାର ଯୋଗ ହେଲା। ଷ୍ଟେପ୍ 3ରେ ଆମେ କ'ଣ କରିବା ନା ଏ ଇଣ୍ଟୁ ବି କୁ ମଲ୍ଟିପ୍ଲାଏ କରିବା। ଫାଷ୍ଟ କ'ଣ କରିବା ନା ଏ ସହିତ ବି କୁ ମଲ୍ଟିପ୍ଲାଏ କରିବା, ଦେନ୍ ୟାକୁ ଏହା ସହିତ ମଲ୍ଟିପ୍ଲାଏ କରିବା ଆଣ୍ଡ ୟାକୁ ୟାର ସହିତ ମଲ୍ଟିପ୍ଲାଏ କରିବା, ତାର ଯେଉଁ ଆନ୍ସର୍ ଆସିବ ତାର ଯୋଗଫଳ ବାହାର କରିବା। ତାପରେ ଷ୍ଟେପ୍ 3ରେ ଆମର ଏଇ ଲାଷ୍ଟ ନମ୍ବର ସହିତ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିବା। ଏଠି ବି ସେମିତି କରିବା, ଉର୍ଦ୍ଧ୍ୱ ତିର୍ଯ୍ୟକ ମେଥଡ଼କୁ ୟୁଜ୍ କରିବା। 3 ଦୁଗୁଣେ 6, ଯେହେତୁ ଆମର କ୍ୟାରି କିଛି ଆସୁନି, 6କୁ 6 ରଖିବା। 5 ସହିତ 3କୁ ଆମେ ଗୁଣନ କରିବା 15, 6 ସହିତ 12କୁ ଆମେ ଗୁଣନ କରିବା, 6 ସହିତ 2କୁ ଗୁଣନ କରିବା କେତେ? 12। ଇଏ ଆସିଲା 15, ଇଏ ଆସିଲା 12, 24 3 27, ଆର ଯୋଗଫଳ ଆସିଲା 27, 2 ଆମେ କ୍ୟାରି କଲେ ତ 6 ପଞ୍ଚା 30, ଇଏ 2 କେତେ? 32। ତ 3276 ଏହାର ଆନ୍ସର୍ ଆସିବ। ନେକ୍ସଟ ଆମେ ଗୋଟେ ପ୍ରାକ୍ଟିସ୍ କରିବା। 7 ଦୁଗୁଣେ 14, କ୍ୟାରି ଗଲା 1, 7 ଦୁଗୁଣେ 14, 7 ଅଷ୍ଟା 56। ଏଠି ଆମେ କ'ଣ କରିବା? ଇଏ ଆସିବ 14, ଇଏ 56, କେତେ ଆସିବ ଆମର? 70 ଆସିବ। ଇଏ 1, 71, 1 କ୍ୟାରି ପୁଣି ଥରେ 7 ଗଲା, 8 ସତା 56, 4 60, 3 63, 6312 ଆମର କ'ଣ ଆସିବ ନା ଆନ୍ସର୍ ଆସିବ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ଆଜି ଆମେ ପ୍ରାକ୍ଟିସ୍ କରିବା ଏହାର। 6 ସହିତ 2କୁ ଆମେ ଗୁଣନ କରିବା କେତେ? 12, କ୍ୟାରି ଗଲା 1। 3 ସହିତ 2କୁ କଲେ 6, ତାପରେ 6 ସହିତ 6କୁ କଲେ 36। ୟାର ଯୋଗଫଳ ଆମର କେତେ ଆସିବ ନା 6 6 12, 1 13, 3 ରଖିଲେ 1 ନେଲା 4 43, ତ 3 ରଖିଲେ ପୁଣି ଥରେ 4 କ୍ୟାରି, 6 3 18, 4 22, 2232 ଆମର ଆନ୍ସର୍ ଆସିବ। I Hope କି ଆପଣମାନେ ଏହି ଉର୍ଦ୍ଧ୍ୱ ତିର୍ଯ୍ୟକ ମେଥଡ଼ରେ କେମିତି ଟୁ ଡିଜିଟ୍ ନମ୍ବର ସହିତ ଟୁ ଡିଜିଟ୍କୁ ଆପଣମାନେ ମଲ୍ଟିପ୍ଲାଏ କରିବେ। ଆପଣ କେଉଁ ବି ସଂଖ୍ୟା ଟୁ ଡିଜିଟ୍ ସହିତ କୌଣସି ବି ସଂଖ୍ୟା ଟୁ ଡିଜିଟ୍କୁ ବହୁତ ହି ସହଜରେ ଏହି ମେଥଡ଼ରେ ମଲ୍ଟିପ୍ଲିକେସନ୍ କରିପାରିବେ। ପିଲାମାନେ, ଆମେ ନେକ୍ସଟ ଟାଇପ୍ ଦେଖିବା, ଟାଇପ୍ 5, ଥ୍ରୀ ଡିଜିଟ୍ ନମ୍ବର ସହିତ ଥ୍ରୀ ଡିଜିଟ୍କୁ ମଲ୍ଟିପ୍ଲାଏ କରିବା। ଉର୍ଦ୍ଧ୍ୱ ତିର୍ଯ୍ୟକରେ ଆମେ ଯେମିତି ଟୁ ଡିଜିଟ୍ ସହିତ ଟୁ ଡିଜିଟ୍ କରୁଥିଲେ, ସେମ୍ ମେଥଡ଼ ହିଁ ଥ୍ରୀ ଡିଜିଟ୍ରେ ଆମେ କରିବା। ଫାଷ୍ଟ ଆମେ କ'ଣ କରିବା ନା ଏଠି ଆମେ ଟିକେ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। 3 1କୁ ଫାଷ୍ଟ ମଲ୍ଟିପ୍ଲାଏ କରିଦିଅ, କେତେ ନା 3, ଠିକ୍ ଅଛି। ଦେନ୍ 2 ସହିତ 1କୁ ମଲ୍ଟିପ୍ଲାଏ କରିବ, ଦେନ୍ 3 ସହିତ 2କୁ ମଲ୍ଟିପ୍ଲାଏ କରିବ, ତ କେତେ ଆସିବ? ୟାର ପୁଣି ଯୋଗ କରିବ, 2 କେ 2, 3 ଦୁଗୁଣେ 6, 6 2 8, ଠିକ୍ ଅଛି। ତାପରେ ଟୁ ଡିଜିଟ୍ ସରିଲା, ଦେନ୍ ଆମେ ୟାକୁ ୟା ସହିତ କରିବା, ଆକୁ ଆ ସହିତ କରିବା। ଏଠି ଟୁ ଡିଜିଟ୍ ଯାଏଁ ସରିଲା। ପୁଣି ଥରେ 1 ଆଉ 3କୁ ଆମେ କରିଦେବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 3, ଦେନ୍ 1 2 2, 3 ଦୁଗୁଣେ 6, 6 2 8। ତ ଏଠି ଆମେ 1 ଡିଜିଟ୍ ସହିତ ମଲ୍ଟିପ୍ଲାଏ କଲେ, ଟୁ ଡିଜିଟ୍ ସହିତ କଲେ, ଦେନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ପୁଣି 1 ଡିଜିଟ୍ ସହିତ ମଲ୍ଟିପ୍ଲାଏ କଲେ, ଦେନ୍ ଟୁ ଡିଜିଟ୍ ସହିତ ମଲ୍ଟିପ୍ଲାଏ କଲେ। ବର୍ତ୍ତମାନ କ'ଣ କରିବା ନା ଥ୍ରୀ ଡିଜିଟ୍ ସହିତ ମଲ୍ଟିପ୍ଲିକେସନ୍ କରିବା। ନା ଥ୍ରୀ ଡିଜିଟ୍ ସହିତ ପାଇଁ କ'ଣ କରିବା ନା 1 ସହିତ 1କୁ ମଲ୍ଟିପ୍ଲାଏ କଲେ କେତେ ନା 1, 3 ସହିତ 3କୁ ମଲ୍ଟିପ୍ଲାଏ କଲେ କେତେ ନା 9, 2 ସହିତ 2କୁ ଯଦି ମଲ୍ଟିପ୍ଲାଏ କରୁଛନ୍ତି ଆମର 4। ଏଇ ତିନିଟା ସଂଖ୍ୟାର ଯୋଗ କରିଦେବା, 9 1 10, 4 14, ଏଠି ଆସିଗଲା ଆମର କେତେ ନା 14। ଏଇଠି ତାପରେ ଆମେ କ'ଣ କରିବା ନା ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। ବାଲାନ୍ସିଂ ରୁଲ୍ କ'ଣ ହେବ ନା 3 0 8 8, 0 4 4, 1 8 9, 0 3 3, 39483 ଆମର ଆନ୍ସର୍ ଆସିବ। ତ I Hope କି ଏଠି ଆପଣ ଟିକେ କନଫ୍ୟୁଜନ୍ ହେଉଥିବେ, ମୁଁ ଆକୁ କ୍ଲିଅରଲି ଲେଖିଦେଉଛି। 3 2 3 into 2 4 2, ଠିକ୍ ଅଛି। ଆମେ ଯେମିତି ଟୁ ଡିଜିଟ୍ରେ ଯେମିତି କରୁଥିଲେ ସେଇ ସେମ୍ ମେଥଡ଼ କରିବା ନା 3କୁ 2 ସହିତ ଫାଷ୍ଟ କ'ଣ କରିବା? ମଲ୍ଟିପ୍ଲାଏ କରିବା।
ଯେତେ ଆସିବ ଆମେ ତାକୁ ଟୁ ଡିଜିଟ୍ ଲେଖିଦେବା। ଦେନ୍ ୱାନ୍ ଡିଜିଟ୍ ପରେ ଆମେ ଟୁ ଡିଜିଟ୍ ମଲ୍ଟିପ୍ଲିକେସନ୍ କରିବା, ମାନେ ଟୁ ସହିତ ଟୁକୁ ମଲ୍ଟିପ୍ଲାଏ କରିବା, ଦେନ୍ ଥ୍ରୀ ସହିତ ଫୋର୍କୁ ମଲ୍ଟିପ୍ଲାଏ କରିବା। ତାପରେ ତାର ଯୋଗ ବାହାର କରିବା। ଦୁଇ ଦୁଗୁଣେ ଚାରି, ତିନି ଚଉ ବାର, ବାର ଚାରି ମିଶିଲେ 16। ଠିକ୍ ଅଛି। ଏଠି ମୋର ୱାନ୍ ଡିଜିଟ୍ ମଲ୍ଟିପ୍ଲିକେସନ୍ ସରିଲା, ଦେନ୍ ଟୁ ଡିଜିଟ୍ ମଲ୍ଟିପ୍ଲିକେସନ୍ ସରିଲା। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ୱାନ୍ ଡିଜିଟ୍ ଆଣ୍ଡ ଟୁ ଡିଜିଟ୍କୁ ମଲ୍ଟିପ୍ଲାଏ କରିବି। 3 into 2 6, then two digit ନା 3 4 and 2 2 multiply କରିବି ଆଣ୍ଡ ଏହାର ଯୋଗ ତିନି ଚଉ ବାର, ଦୁଇ ଦୁଗୁଣେ ଚାରି, କେତେ ଆସିବ? 16। 16କୁ ରଖିଲି। ଇଏ ଆମର one digit two digit multiplication ସରିଲା। ଏବେ ଆମେ କ'ଣ କରିବା ନା ଥ୍ରୀ ଡିଜିଟ୍ ମଲ୍ଟିପ୍ଲାଏ କରିବା। ଥ୍ରୀ ଡିଜିଟ୍ କେମିତି କରିବା ନା ଥ୍ରୀ ସହିତ ଟୁକୁ ମଲ୍ଟିପ୍ଲାଏ କରିବା, କେତେ ଆସିବ ନା ଛଅ ଆସିବ। ପ୍ଲସ୍ ଏଇ ଟୁ ସହିତ ଆମେ ଏଇ ଥ୍ରୀକୁ ମଲ୍ଟିପ୍ଲାଏ କରିବା, ଏଗେନ୍ ସିକ୍ସ। ତାପରେ ଆମର ଏଇ ଟୁ ସହିତ ଫୋର୍କୁ ମଲ୍ଟିପ୍ଲାଏ କରିବା, କେତେ ନା ଏଇଟ୍। ତ ଆମର କେତେ ଆସିବ ଯୋଗଫଳ ନା 20। ତ ଆମର ଥ୍ରୀ ଡିଜିଟ୍ର ମଲ୍ଟିପ୍ଲିକେସନ୍ର ଯୋଗଫଳ ଆମର ଆସିଗଲା 20। ତାପରେ ଆମେ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିଦେବା, 6 6 1 8 7 7 8 1 66 ହେଉଛି ଆମର ଆନ୍ସର୍। I Hope କି ପିଲାମାନେ ଉର୍ଦ୍ଧ୍ୱ ତିର୍ଯକ ମେଥଡ଼କୁ ୟୁଜ୍ କରିକି ଆପଣ ଟୁ ଡିଜିଟ୍ ସହିତ ଟୁ ଡିଜିଟ୍କୁ ବହୁତ ହି ସହଜରେ ମଲ୍ଟିପ୍ଲାଏ କରିପାରିବେ ଆଣ୍ଡ ତା ସହିତ ଥ୍ରୀ ଡିଜିଟ୍ ସହିତ ଥ୍ରୀ ଡିଜିଟ୍କୁ ବି ବହୁତ ହି ସହଜରେ ମଲ୍ଟିପ୍ଲାଏ କରିପାରିବେ। ଆଶା କରୁଛି କି ଆପଣମାନଙ୍କର ଏଇ ବି କନସେପ୍ଟଟା ବି କ୍ଲିୟର ହୋଇଥିବ। ପିଲାମାନେ, ମଲ୍ଟିପ୍ଲିକେସନ୍ର ଆଉ ଗୋଟେ ମେଥଡ଼ ଶିଖିବା, ମଲ୍ଟିପ୍ଲିକେସନ୍ ୱିଥ୍ ଟୁ ଡିଜିଟ୍। ତ ଯେଉଁମାନେ ବୈଦିକ ମ୍ୟାଥମେଟିକ୍ସ ଉପରେ ଟିକେ ଧାରଣା ରଖନ୍ତି ବା ନଲେଜ ରଖନ୍ତି, ତ ସେମାନେ ଜାଣିପାରିବେ କି ମୁଁ ଯେଉଁ ମେଥଡ଼ଟା ୟୁଜ୍ କରିବି ସେଇଟା ବୈଦିକ ମ୍ୟାଥମେଟିକ୍ସରେ ନାହିଁ। ଏଇଟା ଗୋଟେ କହିପାରିବେ, ଗୋଟେ ଦେଶୀ ଯୁଗାଡ଼ ବି କହିପାରିବେ ଏଇ ମେଥଡ଼କୁ। ଯଦି ଆମେ ୟାର ଟୁ ଡିଜିଟ୍ର ଯଦି ମଲ୍ଟିପ୍ଲିକେସନ୍ ଆମେ ବୈଦିକ ମ୍ୟାଥମେଟିକ୍ସ ହିସାବରେ କରିବା, ସିଏ ତାହେଲେ ବହୁତ ହି କମ୍ପ୍ଲିକେସନ୍ ରହିବ। ତ ମୁଁ ସେଇଟା ଆପଣଙ୍କୁ ରେକମେଣ୍ଡ କରିବିନି। ଯେହେତୁ ଆମକୁ ମଲ୍ଟିପ୍ଲିକେସନ୍ କରିବାର ଅଛି ଇଜି ପ୍ରୋସେସ୍ରେ, ତ ମୁଁ ଗୋଟେ ଇଜି ପ୍ରୋସେସ୍ ଆପଣଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ବି ବୈଦିକ ମ୍ୟାଥମେଟିକ୍ସରେ ନଲେଜ ରଖୁଥିବେ, ସେମାନେ ଜାଣିପାରିବେ କି ଏହି ମେଥଡ଼ଟା ବୈଦିକ ମ୍ୟାଥମେଟିକ୍ସରେ ନାହିଁ। ତ ସେଥିଲାଗି ଭଲସେ ଦେଖନ୍ତୁ କ'ଣ କରିବେ ନା ଏଠି 2342କୁ 42ରେ ମଲ୍ଟିପ୍ଲିକେସନ୍ କରିବାର ଅଛି। ତ ମୁଁ କ'ଣ କରିବି ନା 2342 into 40 plus 2 ଲେଖିପାରିବି କି ନାହିଁ? ଦେନ୍ 2342କୁ ମୁଁ 40ରେ ମଲ୍ଟିପ୍ଲିକେସନ୍ କରିବି, ପ୍ଲସ୍ 2342କୁ ମୁଁ ଟୁରେ ମଲ୍ଟିପ୍ଲିକେସନ୍ କରିବି। ଦେନ୍ ମୁଁ ଡାଇରେକ୍ଟ ଏଠି ଫୋର୍ ସହିତ ଏଇ ନମ୍ବରକୁ ମଲ୍ଟିପ୍ଲିକେସନ୍ କରିଦେବି ବା ମଲ୍ଟିପ୍ଲାଏ କରିଦେବି। ଚାରି ଦୁଗୁଣେ ଆଠ, ଚାରି ଚଉ 16, ଏକ, ଚାରି ତିରି ବାର, ଏକ ତେର, ଚାରି ଦୁଗୁଣେ ଆଠ ଏକ ନଅ, ତ ଜିରୋ ଗୋଟେ ଆଡ଼୍ ହେଇଗଲା। ପ୍ଲସ୍ ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ତିନି ଦୁଗୁଣେ ଛଅ, ଦୁଇ ଦୁଗୁଣେ ଚାରି। ଦେନ୍ ଏଇ ଦୁଇଟା ନମ୍ବରକୁ ମୁଁ ଆଡ଼୍ କରିଦେବି, ମୋର ଆନ୍ସର୍ ଆସିଯିବ। ତ ପିଲାମାନେ, ଏଇ ମେଥଡ଼ଟା କେମିତି ଲାଗିଲା? ଏଇ ଜିନିଷଟା ମୁଁ ବର୍ତ୍ତମାନ ଆପଣଙ୍କୁ ବୁଝେଇବା ପାଇଁ ଲେଖୁଛି, ଆପଣ ଆକୁ ମାଇଣ୍ଡରେ କରିବେ। ଫୋର୍କୁ ଆ ସହିତ ମଲ୍ଟିପ୍ଲାଏ କରିଦେବେ, ଜିରୋ ଆଡ଼୍ କରିଦେବେ। ଦେନ୍ ଟୁକୁ ଆ ସହିତ ମଲ୍ଟିପ୍ଲାଏ କରିଦେବେ, ଲେଖିଦେବେ, ଦୁଇଟାର ସମ୍ କରିଦେବେ, ଯାହା ଆନ୍ସର୍ ଆସିବ ଆପଣଙ୍କର ମଲ୍ଟିପ୍ଲିକେସନ୍ ଆନ୍ସର୍ ସେୟା ରହିବ। ୟାକୁ ବି ଦେଖନ୍ତୁ, 72, ମୁଁ 72 into 30 plus 9 ସହିତ ମଲ୍ଟିପ୍ଲାଏ କରିଦେବି। ତ ତିନି ଦୁଗୁଣେ ଛଅ, ସାତ ତିରି 21, ଜିରୋ ପାଇଁ ଜିରୋ, ପ୍ଲସ୍ ନଅ ଦୁଗୁଣେ 18, ଆଠ ରଖିଲା ଏକ ନେଲା, ସାତ ନୂଆ 63, ଏକ 64। ଏଇ ଦୁଇ ଜଣଙ୍କର ଯୋଗଫଳ ଯେତିକି ଆସିବ, ମୋର ଏଇ ମଲ୍ଟିପ୍ଲିକେସନ୍ ଆନ୍ସର୍ ଆସିଯିବ। ତ ପିଲାମାନେ, ମଲ୍ଟିପ୍ଲିକେସନ୍ର ପାଖାପାଖି ସବୁ କନସେପ୍ଟ ମୁଁ ଆପଣଙ୍କର କଭର କରିଦେଲି। ତ ଯେମିତିକି ମୁଁ ଆପଣଙ୍କ ସହିତ ସିଲାବସ୍ ଭିଡ଼ିଓ ଷ୍ଟାର୍ଟିଂରେ ଡିସ୍କସନ୍ କରିଥିଲି କି ସେଇ ସିଲାବସ୍କୁ ହିଁ ଆମେ କଭର କରିବା, କିନ୍ତୁ ଏଇ ଭିଡ଼ିଓ ଲେକ୍ଚର୍ସ ଗୁଡ଼ାକ ଗୋଟେ ସିରିଜରେ ଆସିବ। ତ ଆଜିର ପାର୍ଟରେ ଆମେ ମଲ୍ଟିପ୍ଲିକେସନକୁ କମ୍ପ୍ଲିଟ୍ କଲେ, ବେସ୍ ମେଥଡ଼ ଶିଖିଲେ, କମ୍ପ୍ଲିମେଣ୍ଟ ଶିଖିଲେ ଆଣ୍ଡ କିଛିଟା ସବଟ୍ରାକ୍ସନ୍ ଶିଖିଲେ, ମ୍ୟାଜିକ୍ ୱିଥ୍ 9 କଲେ ଆଣ୍ଡ ମ୍ୟାଜିକ୍ ୱିଥ୍ 11 କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ବାକି ଥିବା ପୋର୍ସନ୍ ଗୁଡ଼ାକ କଭର କରିବା। I Hope କି ଆଜିର କ୍ଲାସ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପିଲାମାନେ ଆଜିର କ୍ଲାସ୍ ଆପଣଙ୍କୁ ବୁଝା ପଡ଼ିଛି କିମ୍ବା ପସନ୍ଦ ଆସିଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.